ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଦେବାଧିଦେବ ସର୍ବୋତ୍ତମ ସକଳ ସୁରାସୁର ସିଦ୍ଧ ବିଦ୍ୟାଧର କିନ୍ନର ଗନ୍ଧର୍ବ ସଂସେବିତ ଚରଣ ସରୋରୁହ ବ୍ରହ୍ମା ରୁଦ୍ରାଦି ସକଳ ଦେବ ନିୟାମକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟିକା ମହାପ୍ରଭୁ ମଦନ ସୁନ୍ଦର ଏବଂ ଶ୍ରୀଦେବୀ। ଦେଖନ୍ତୁ, ରାଜାଙ୍କର ଶ୍ରୀନହରରୁ ବର୍ତ୍ତମାନ ପ୍ରସ୍ଥାନ କରୁଛନ୍ତି ସୁନ୍ଦର ପାଲିଙ୍କିରେ। ପାଲିଙ୍କି ମଧ୍ୟ ନାନା ପ୍ରକାରର ନାନାବିଧ ପୁଷ୍ପରେ ସଜାଯାଇଅଛି। ଆପଣ ଦେଖନ୍ତୁ କିପରି କିପରି ଭାବରେ ପାଲିଙ୍କି ମଧ୍ୟ ସଜାଯାଇଛି। ଯେହେତୁ ଆମେ ଯେମିତି ବରବେଶରେ ବରକନ୍ୟା ଦେବଦମ୍ପତି ଯେହେତୁ ଯାଉଛନ୍ତି, ଯେପରି ଲୌକିକ ରୀତିରେ ବରକନ୍ୟା ଯିବାବେଳେ ଯାନରେ ମଧ୍ୟ ଅନେକ ପ୍ରକାର ଫୁଲରେ ସୁସଜ୍ଜିତ କରାଯାଇଥାଏ, ସେପରି ମଧ୍ୟ ଦେଖନ୍ତୁ, ଯେହେତୁ ମହାପ୍ରଭୁ ଦେବ ଦମ୍ପତିଙ୍କର ଇଏ ପାଲିଙ୍କି ଏବଂ ପାଲିଙ୍କିର ଶୋଭା, ଇଏ ପାଲିଙ୍କିକୁ ଆପଣମାନେ ଅନେକ ଥର ଦେଖିଛନ୍ତି, କିନ୍ତୁ ଆଜି ପୁଷ୍ପରେ ସୁସଜ୍ଜିତ ଏବଂ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ମଧ୍ୟ ନାନା ପ୍ରକାରର ପୁଷ୍ପ। ପୂଜାରେ ପୁଷ୍ପର ପରମ ଆବଶ୍ୟକ ରହିଛି। ପୂଜା ହେବ ଫୁଲ ନଥିଲେ ପୂଜା ଅସମ୍ପୂର୍ଣ୍ଣ। ତେଣୁ ପୂଜାର ଅର୍ଥ ହେଲା କ'ଣ ନା ଫୁଲ। ଯଦି ଫୁଲଟିଏ ନାହିଁ ପୂଜା ହେଇପାରିବ ନାହିଁ। ଯଦି କିଛି ନାହିଁ ଫୁଲ ଅଛି, ତେବେ ସେ ଫୁଲରେ ମଧ୍ୟ କେବଳ ଈଶ୍ୱର ପ୍ରସନ୍ନ ହେଇଯାଆନ୍ତି, ସନ୍ତୁଷ୍ଟ ହେଇଯାଆନ୍ତି, ପୂଜାକୁ ସ୍ୱୀକାର କରନ୍ତି। ତେଣୁ ତାଙ୍କର ନାମ ହେଉଛି ପୁଷ୍ପହାସ ପ୍ରଜାଗରହ। ଫୁଲରେ ଭାରି ଶ୍ରଦ୍ଧା ମହାପ୍ରଭୁଙ୍କର। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡା ମାଳ ହୃଦୟ ଅଛନ୍ତି ଭରି। କେତେ ପ୍ରକାର ମାଳ, ସେ ମାଳରେ ପାଲିଙ୍କି ସୁସଜ୍ଜିତ ଏବଂ ସେବକମାନଙ୍କର କପାଳକୁ ଲଲାଟକୁ ଯଦି ଆପଣ ଲକ୍ଷ୍ୟ କରିବେ, ମହାପ୍ରଭୁଙ୍କର ପାର୍ଶ୍ୱଦମାନେ ସେବକମାନେ ସେମାନଙ୍କର ଲଲାଟ ମଧ୍ୟ ଚନ୍ଦନରେ ସୁଶୋଭିତ। କାରଣ ଚନ୍ଦନಂ ଚ ମହାପୁଣ୍ୟମ ପବିତ୍ରଂ ପାପନାଶନମ। ତେଣୁ ସେଇ ପାପନାଶକ ଚନ୍ଦନ, ପବିତ୍ର ଚନ୍ଦନକୁ ଲଲାଟରେ ଧାରଣ କଲେ ମସ୍ତିଷ୍କ ଆପଣ ଦେଖିବେ ଚନ୍ଦନରେ ଏପରି ଗୋଟେ ଶକ୍ତି ରହିଛି, ମୁଣ୍ଡ ଆପଣଙ୍କର ଯେତେ ଆପଣ ଚିନ୍ତା ଭିତରେ ଥିବେ, ଚନ୍ଦନ ଟିକେ ଧାରଣ କଲା ମାତ୍ରେ ସେ ଆପଣଙ୍କର କପାଳକୁ ଶୀତଳତା ପ୍ରଦାନ କରିଥାଏ ଚନ୍ଦନ, ଏବଂ ମାନସିକ ଶାନ୍ତି ଅନୁଭବ ହୋଇଥାଏ। ଏବଂ ଦେବତାଙ୍କର ପୂଜାରେ ଏ ଚନ୍ଦନର ମଧ୍ୟ ପରମ ଆବଶ୍ୟକ ରହିଛି। ପୁଷ୍ପ ଏବଂ ଚନ୍ଦନ, ଫୁଲ ଏବଂ ଚନ୍ଦନ। ଏବଂ ଭକ୍ତମାନେ ମଧ୍ୟ କୁହନ୍ତି, ଦେଖନ୍ତୁ କି ପ୍ରକାର ପରିବେଶ, ମହାପ୍ରଭୁ ବାହାରକୁ ଆସିଛନ୍ତି, ବଡ଼ଦାଣ୍ଡ ଆଜି ହସୁଛି, ପାଲିଙ୍କି ଝୁଲୁଛି, ଛତ୍ର ଚାମର ସମସ୍ତ ପ୍ରକାର ରାଜ ଉପଚାର ଏବଂ ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ ମଧ୍ୟ ପାଲିଙ୍କିର ଭାରକୁ ସ୍କନ୍ଧରେ ବହନ କରିଛନ୍ତି। ଯେହେତୁ ରାଜାଙ୍କର ନହରରେ ରାଜନୀତି ବନ୍ଦାପନା ଯେଉଁ ରହିଥାଏ ସମ୍ପନ୍ନ କରି ମହାପ୍ରଭୁ ବଡ଼ଦାଣ୍ଡରେ ଫେରୁଛନ୍ତି ଏବଂ କୁଆଡ଼େ ଯାଉଛନ୍ତି, ପ୍ରତ୍ୟାବର୍ତ୍ତନ କରୁଛନ୍ତି କୁଆଡ଼ିକି ନା ଯିବେ ଯମେଶ୍ୱର ମହାଦେବଙ୍କର ମନ୍ଦିରକୁ, ଜମ୍ବେଶ୍ୱର ମହାଦେବ। ତ ଇଏ ଗୁଆଲିର ପରମ୍ପରା, ଇଏ ଗୁଆଲିର ଅର୍ଥ ଯେହେତୁ ବାହାଘର ପରେ ନବଦମ୍ପତି ଯାଇଥାନ୍ତି ବଡ଼ ଭାଇଙ୍କ ଘରକୁ ଯିବାର ପରମ୍ପରା ରହିଛି। ତେଣୁ ଯେହେତୁ ପଞ୍ଚ ପାଣ୍ଡବଙ୍କ ଭିତରୁ ଯୁଧିଷ୍ଠିର ହେଉଛନ୍ତି ଶ୍ରେଷ୍ଠ, ସେଥି ନିମନ୍ତେ ଜମ୍ବେଶ୍ୱର ମହାଦେବଙ୍କର ମନ୍ଦିର। ଯେତେବେଳେ ଶିବ ବିବାହ ମହୋତ୍ସବ ଶୀତଳ ଷଷ୍ଠୀରେ ଏବଂ ଯମେଶ୍ୱର ମହାଦେବଙ୍କର ଦୋହଲ ପରମ୍ପରା, ଯମେଶ୍ୱର ମହାଦେବ ଦୋହଲ ଯେତେବେଳେ ଆସିଥିଲେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଏବଂ ଗରୁଡ଼ ଉପରେ ବସେଇକିରି ମହାପ୍ରଭୁ ନିଜେ ବିଷ୍ଣୁଲୋକ ଦର୍ଶନ କରେଇଥିଲେ। ଏବଂ ଆଜି ଦେଖନ୍ତୁ ପ୍ରଭୁ ଯାଉଛନ୍ତି, ମହାଜନ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ପ୍ରଭାବରେ ହାତ ପକେଇଛନ୍ତି। କାରଣ ଦେବ ବିଗ୍ରହଙ୍କୁ, ଦେବ ପ୍ରତିମାଙ୍କୁ କେତେବେଳେ ଏକାକୀ ଛଡ଼ାଯାଏ ନାହିଁ। ଶ୍ରୀଅଙ୍ଗ ଦାୟିତ୍ୱରେ, ଶ୍ରୀଅଙ୍ଗ ସୁରକ୍ଷା ଦାୟିତ୍ୱରେ ମହାଜନ ପୁଷ୍ପାଳକ ସେବକମାନେ ରହିଥାନ୍ତି। ଶ୍ରୀଅଙ୍ଗକୁ ଛାଡ଼ି କେତେବେଳେ କିଏ ଆସନ୍ତିନି, ଦେବତାଙ୍କୁ ଛାଡ଼ିକିରି କେତେବେଳେ ଯିବେନି। ମହାପ୍ରଭୁ ବାହାରକୁ ଆସିଛନ୍ତି ମାନେ ତାଙ୍କ ସଙ୍ଗରେ ରହିବେ। ଏବଂ ଦେଖନ୍ତୁ ପ୍ରଭୁଙ୍କର ଇଏ ଭବ୍ୟ ପଟୁଆର, ଇଏ ପଟୁଆର କେବଳ ଯେ ପ୍ରଭୁ ଯାଉଛନ୍ତି, ତାଙ୍କ ସେବକ ଯାଉଛନ୍ତି ତାହା ନୁହଁ, ଭକ୍ତମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି। ମହାପ୍ରଭୁଙ୍କର ଦର୍ଶନ ହେଲାଣି। ଦେଖନ୍ତୁ ପ୍ରଭୁ ଆଜି ହସୁଛନ୍ତି, କାରଣ ଗତକାଲି ବିବାହ ହୋଇଛି। ଇଏ ଯାତ୍ରାପ୍ରିୟ ଜଗନ୍ନାଥ, ଉତ୍ସବପ୍ରିୟ ଜଗନ୍ନାଥ ଏବଂ ପ୍ରତିନିତ୍ୟ ଅହର୍ନିଶି ନିତ୍ୟ ଏଠାରେ ଉତ୍ସବ, ନିତ୍ୟ ଉତ୍ସବ, ନିତ୍ୟ ମଙ୍ଗଳ। ତେଣୁ ଏଠି ପ୍ରତ୍ୟେକ ଦିନ ଦେଖିବେ କିଛି ନା କିଛି ଉତ୍ସବ ଥିବ। ଆଉ ମହାପ୍ରଭୁଙ୍କର ଯେଉଁ କର୍ପୂର ଲାଗି ହେଇଥିଲା ଆପଣ ଦେଖୁଛନ୍ତି, ସେ କର୍ପୂର ଦେଖନ୍ତୁ ବର୍ତ୍ତମାନ ମଧ୍ୟ ଲାଗିଛି। କାରଣ ପ୍ରଭୁଙ୍କର ଯାତ୍ରା ଚାଲିଛି ନା, ଏବଂ ଯାତ୍ରା ଯାତ୍ରା ପରେ ଯାତ୍ରା, ଯାତ୍ରା ପରେ ଯାତ୍ରା। ଆଉ 19 ଦିନର ଅପେକ୍ଷା ରଥଯାତ୍ରା ଆଜ୍ଞା ରହିଲା। ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ ଘଣ୍ଟ କରକଣ୍ଟକ ଘଣ୍ଟଧ୍ୱନି ମଧ୍ୟରେ ନାନା ପ୍ରକାରର ସେବା ଉପଚାର ପ୍ରଭୁଙ୍କୁ ଅର୍ପଣ କରିବା ଲାଗି ସମସ୍ତେ ଆଜି ନୃତ୍ୟାଙ୍ଗନାମାନେ, ନୃତ୍ୟ ଗୁରୁମାନେ ମଧ୍ୟ ଦେଖନ୍ତୁ, ସେମାନଙ୍କର ଶିଷ୍ୟ ଏବଂ ଶିଷ୍ୟାମାନଙ୍କ ସହିତ ଆସି କେବଳ ମହାପ୍ରଭୁଙ୍କୁ ନୃତ୍ୟ ସେବା ପ୍ରଦାନ କରିବେ। ହେ ମହାପ୍ରଭୁ, କାରଣ ପ୍ରଭୁଙ୍କ ପାଖରେ ଯିଏ ନାଚିଛି, ପ୍ରଭୁଙ୍କୁ ଯିଏ ନୃତ୍ୟ ସେବା ପ୍ରଦାନ କରିଛନ୍ତି, ତାଙ୍କର ଜଗତରେ ବାନା ଉଡ଼ିଛି। ତେଣୁ ଦେଖନ୍ତୁ ସୁନ୍ଦର ଭାବରେ ବଡ଼ଦାଣ୍ଡର କି ଶୋଭା, ସମସ୍ତେ ଆନନ୍ଦିତ, ପ୍ରଫୁଲ୍ଲିତ, ଉତ୍ସାହିତ ହେଇକିରି ପରମାନନ୍ଦମୟ ପରମ ମଙ୍ଗଳମୟ ପ୍ରଭୁଙ୍କର ପରମ ମଙ୍ଗଳମୟ। ତେଣୁ ପ୍ରଭୁ ହେଉଛନ୍ତି ପରମ ମଙ୍ଗଳମୟ। ସେଇ ମଙ୍ଗଳମୟ ପ୍ରଭୁଙ୍କର ଗୁଆଲି ଯାତ୍ରାରେ ନିଜକୁ ଟିକେ ସାମିଲ କରିଛନ୍ତି, ସାକ୍ଷୀ ହୋଇଛନ୍ତି। ଆହା, ମହାପ୍ରଭୁଙ୍କର ପାଲିଙ୍କିର ଦର୍ଶନ କରନ୍ତୁ। ପ୍ରଭୁ ଆସୁଛନ୍ତି, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ରାଜାଧିରାଜ ରାଜେଶ୍ୱର, କରୁଣାମୟ ଭଗବାନ ମଦନ ସୁନ୍ଦର ଶ୍ରୀଦେବୀ ଆସୁଛନ୍ତି ଧୀରେ ଧୀରେ ବଡ଼ଦାଣ୍ଡରେ। କାରଣ ଆଜି ଆଜ୍ଞା ଗୁଆଲି, ଏବଂ ଏ ଯେଉଁ ଗୁଆଲି ଶ୍ରୀମନ୍ଦିରରେ ଚମ୍ପକ ଦ୍ୱାଦଶୀ। ଦେଖନ୍ତୁ କିପରି ଭାବରେ ମହାପ୍ରଭୁ ଯେଉଁ ପାଲିଙ୍କିରେ ବିରାଜମାନ କରିଛନ୍ତି, ସେ ପାଲିଙ୍କିର ବସ୍ତ୍ରକୁ ମଧ୍ୟ, ଶୀର୍ଷଦେଶର ବସ୍ତ୍ରକୁ ଦେଖନ୍ତୁ ଏବଂ ବସ୍ତ୍ର କିପରି ଭାବରେ ଆଚ୍ଛାଦିତ ହୋଇଛି। ପ୍ରତ୍ୟେକଟି ଜିନିଷ ଅତି ଦିବ୍ୟ ମନେ ହେଉଛନ୍ତି, କେଉଁଟାକୁ ଖୁଣି ପାରିବେ ନାହିଁ। ଆପଣଙ୍କ ଆଖି ଯେଉଁଠି ପଡ଼ୁଛି ସେଇଠି ତେଜବନ୍ତ, ଆନନ୍ଦମୟ ଏବଂ ସୁନ୍ଦର, ଯାହା ଦେଖିବେ ସୁନ୍ଦର। କାରଣ ଇଏ ତ୍ରିଭୁବନ ସୁନ୍ଦରଙ୍କର ଜାତ। ଗୁଆଲି ଯାତ୍ରାରେ ନିଜକୁ ସାମିଲ କରିଛନ୍ତି ଆନନ୍ଦର ସହିତ। ଘଣ୍ଟ ବାଜୁଛି, ମହାପ୍ରଭୁ ଏଠି ହସୁଛନ୍ତି, ଦେଖୁନାହାନ୍ତି? କାରଣ ପ୍ରଭୁ ଚଳନ୍ତି ପ୍ରତିମା ଯାଇଛନ୍ତି ଲୀଳା କରିବା ପାଇଁ। ମଣିମା ବିରାଜମାନ କରିଛନ୍ତି ଦେଉଳ ଭିତରେ। କେତେବେଳେ ପ୍ରଭୁ ବାହାରକୁ ବାହାରିବେ ନା ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତପାବନ ଅର୍ଥେ ପ୍ରାସାଦୁ ବାହାର। ସ୍ନାନ ଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା ମହାପ୍ରଭୁଙ୍କର ସ୍ୱୟଂ ଲୀଳା। ତେଣୁ ଆଜି ଚମ୍ପକ ଦ୍ୱାଦଶୀ, ଜ୍ୟେଷ୍ଠ ଶୁକ୍ଳ ଦ୍ୱାଦଶୀରେ ଏ ଶ୍ରୀମନ୍ଦିରରେ ଦେବ ଦମ୍ପତିଙ୍କର ଗୁଆଲି ଶୋଭାଯାତ୍ରା ଛତିଶା ନିଜ ଜୟ ଜୟ ଶ୍ରୀ ଜଗନ୍ନାଥ। ୟତ୍ର ୟତ୍ର ରଘୁନାଥ କୀର୍ତ୍ତନಂ ତତ୍ର ତତ୍ର କୃତମସ୍ତକାଞ୍ଜଳି। ଯେଉଁଠି ପ୍ରଭୁଙ୍କର ଦର୍ଶନ ହୁଏ, ଯେଉଁଠି ପ୍ରଭୁଙ୍କର ଭଜନ ହୁଏ, ଯେଉଁଠି ପ୍ରଭୁଙ୍କର କୀର୍ତ୍ତନ ହୁଏ, ସେଇଠି ଭକ୍ତମାନେ ଉପସ୍ଥିତ ଥାଆନ୍ତି। ସେଇଠି ଭକ୍ତମାନେ ପ୍ରତୀକ୍ଷା କରନ୍ତି, ପହଞ୍ଚି ଯାଆନ୍ତି ସେଠି। କାରଣ ପ୍ରଭୁଙ୍କର ଭଜନକୁ, ପ୍ରଭୁଙ୍କର କୀର୍ତ୍ତନକୁ ପ୍ରତୀକ୍ଷା କରି ରହିଥାନ୍ତି। ପ୍ରଭୁ, ଆପଣଙ୍କର କେତେବେଳେ ଦର୍ଶନ ଆମେ କରିବୁ, କେତେବେଳେ କୀର୍ତ୍ତନ ଶ୍ରବଣ କରିବୁ। ଦେଖନ୍ତୁ, ନୃତ୍ୟାଙ୍ଗନାମାନେ, ନୃତ୍ୟଶିଳ୍ପୀମାନେ ନୃତ୍ୟ କରୁଛନ୍ତି, ପ୍ରଭୁଙ୍କୁ ନୃତ୍ୟ ସେବା ପ୍ରଦାନ କରୁଛନ୍ତି ଏବଂ ହନୁମାନଙ୍କ ରୂପରେ ବୀର ବିକ୍ରମ ବଜରଙ୍ଗ ବଲି ମଧ୍ୟ ଦେଖନ୍ତୁ ସେପଟେ ରାମତାଳି ଧରି ସୁନ୍ଦର ଭାବରେ ପ୍ରଭୁଙ୍କ ପ୍ରେମରେ କୀର୍ତ୍ତନ କରୁଛନ୍ତି ଏବଂ ପାଦ ଉଠୁଛି ନୃତ୍ୟରେ। ନର୍ତ୍ତକୀ, ଇଏ ନର୍ତ୍ତକୀ ଶବ୍ଦଟିକୁ ଆପଣ ଭଲ ଭାବରେ ଏବଂ ଦେଖନ୍ତୁ ଓଲଟେଇ ଦେବେ। ନର୍ତ୍ତକୀ ଶବ୍ଦଟିକୁ ଯଦି ଓଲଟେଇ ଦେବେ, ତେବେ ନର୍ତ୍ତକୀ ଶବ୍ଦ କ'ଣ ହେବ ନା କୀର୍ତ୍ତନ। ନର୍ତ୍ତକୀକୁ ଓଲଟେଇ ଦେଲେ କୀର୍ତ୍ତନ। ଅର୍ଥାତ୍ ନର୍ତ୍ତକୀ ଏବଂ କୀର୍ତ୍ତନ ଇଏ ଦୁଇଟି ଭିତରେ ପାର୍ଥକ୍ୟ କ'ଣ ନା ଆପଣ ଦେଖିବେ ଭେଦ କ'ଣ ରହିଛି ନା ନର୍ତ୍ତକୀମାନେ ଏଠି ନୃତ୍ୟ କରୁଛନ୍ତି। ନର୍ତ୍ତକୀ ମାନଙ୍କର ଯେଉଁ ନୃତ୍ୟ ପରିବେଷଣରେ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ବ୍ୟବହାର କରି ଭାବର ସହିତ ପ୍ରଭୁଙ୍କ ପ୍ରେମରେ ମୁଗ୍ଧ ହୋଇ ତନ୍ମୟ ହୋଇ ନୃତ୍ୟ କରିବାରେ ନୃତ୍ୟ କରୁଛନ୍ତି। ସେପରି କୀର୍ତ୍ତନ ମଧ୍ୟ ଯେଉଁମାନେ କରନ୍ତି, କୀର୍ତ୍ତନ ମଧ୍ୟ ଆପଣ ଦେଖିବେ ପ୍ରତ୍ୟେକ ଅଙ୍ଗ ବ୍ୟବହାର ହୋଇଥାଏ। ପ୍ରଭୁଙ୍କ ଭାବରେ ତନ୍ମୟ ହୋଇକରି କୀର୍ତ୍ତନର ମଧ୍ୟ ସ୍ୱତନ୍ତ୍ର ଇଏ ପରମ୍ପରା। ତ ଆଜି ମହାପ୍ରଭୁଙ୍କର ଯେଉଁ ଗୁଆଲି ଯାତ୍ରା, ଆଜି ଚମ୍ପକ ଦ୍ୱାଦଶୀ, ଜ୍ୟେଷ୍ଠ ଶୁକ୍ଳ ଦ୍ୱାଦଶୀ। ତେଣୁ ଦେବଦମ୍ପତି ଆଜି ନଗର ପରିକ୍ରମା କରିବା ପାଇଁ ଯେତେବେଳେ ଯାଇଛନ୍ତି ଦେଉଳରୁ ବାହାରିକିରି ଦୀପର ଧୂପ ମହାପ୍ରଭୁଙ୍କର ଯେତେବେଳେ କ'ଣ ନୀତି କ'ଣ ନା ମଦନମୋହନ ଶ୍ରୀଦେବୀ ଭୂଦେବୀ ନଗର ପରିକ୍ରମା କରିଥାନ୍ତି ଆଜି। ଏବଂ ପନ୍ତି ଭୋଗ ମଧ୍ୟ ମହାପ୍ରଭୁ ବାଟରେ ଯାଉଛନ୍ତି, ପନ୍ତି ଭୋଗ ମଧ୍ୟ, ପନ୍ତି ମାନେ କ୍ରମ ଅନୁସାରେ ଯେଉଁମାନେ ଦେଖନ୍ତୁ ଏଠି କି ସୁନ୍ଦର ଭାବରେ ସଜାଯାଇଛି ପଦ୍ମ ଫୁଲ ଏବଂ ଯେଉଁ ଗେଣ୍ଡୁ ଫୁଲ ରହିଥାଏ, ଏ ଲାଲ ରଙ୍ଗର ମଧ୍ୟ ପାଦ ଚିହ୍ନ ଆପଣ ଦେଖନ୍ତୁ, ଲକ୍ଷ୍ମୀ ପାଦ ବୋଲି ମଧ୍ୟ କୁହାଯାଏ। ଇଏ କାହିଁକି ସଜାଯାଇଥାଏ ଆପଣ ଜାଣନ୍ତି? ଘରେ ଆମର ମୁରୁଜ ପଡ଼ିଥାଏ, ଝୋଟି ପଡ଼ିଥାଏ। ଇଏ ଯେତେ ଆମ ଘରେ ମୁରୁଜ ପଡ଼ିବ, ଝୋଟି ପଡ଼ିବ ବା ଏହିପରି ଭାବରେ ସଜାଯିବ, ଯଶ କୀର୍ତ୍ତି ସେତେ ବ୍ୟାପ୍ତ ହେବ, ସେତେ ଯଶ ବଢ଼ିବ, କୀର୍ତ୍ତି ବଢ଼ିବ। ଏଥି ନିମନ୍ତେ ଇଏ ବିଧାନ ମୁନି ଋଷିମାନେ ପୂର୍ବରୁ କରିକିରି ଯାଇଛନ୍ତି। ଏବଂ ବିଶେଷ କଥା ଏଠି ହେଲା ଯେ ଇଏ ଦୃଷ୍ଟିଗୋଚର ଦେଖିଦେଲେ ଗୋଟେ ପ୍ରକାର ଆନନ୍ଦିତ ହୋଇଯାଆନ୍ତି ପ୍ରାୟ ସମସ୍ତେ। ଆହା, କେଡ଼େ ସୁନ୍ଦର ଝୋଟି ପଡ଼ିଛି, ତା ପୁଣି ଫୁଲରେ ସଜାଯାଇଛି। ଯିଏ ଦେଖନ୍ତି ସିଏ ଆନନ୍ଦିତ ହୋଇଯାଆନ୍ତି। ଏବଂ ଯେହେତୁ ମହାପ୍ରଭୁ ଏଇ ମାର୍ଗ ଦେଇକିରି ଯିବେ, ଶ୍ୱେତଗଙ୍ଗା ପାଖରେ ପ୍ରଭୁ ପହଞ୍ଚି ଗଲେଣି। ଶ୍ୱେତଗଙ୍ଗା ପାଖାପାଖି ଇଏ ସ୍ଥାନଟି ଆପଣ ଦେଖୁଛନ୍ତି, ଇଏ କ'ଣ ନା ପନ୍ତି ଭୋଗ। ଯେହେତୁ ପ୍ରଭୁ ଆସିବେ, ପ୍ରଭୁଙ୍କ ନିମନ୍ତେ ପନ୍ତି ଭୋଗର ବ୍ୟବସ୍ଥା। କାରଣ ଯେଉଁ ଯେଉଁ ସ୍ଥାନ ଦେଇକିରି ଯିବେ, ଅନୁଷ୍ଠାନ ମାନ ସବୁ ରହିଛି ସ୍ୱତନ୍ତ୍ର ଭାବରେ ମାର୍ଗରେ ପ୍ରଭୁ ଗଲାବେଳେ ଇଏ ପନ୍ତି ଭୋଗ ରହିଥାଏ। ପନ୍ତି ଭୋଗକୁ ସ୍ୱୀକାର କରି, ପନ୍ତି ଭୋଗ ଯେତେବେଳେ ମହାପ୍ରଭୁ ସ୍ୱୀକାର କରିବେ, ସେତେବେଳେ ପ୍ରଭୁ ଯାଇଥାନ୍ତି। ତେଣୁ ସୁନ୍ଦର ଭାବରେ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ ଆପଣମାନେ କରୁଛନ୍ତି। ଶ୍ରୀଦେବୀ, ତେଣୁ ପତିତ ପାବନ ନାରାୟଣ ଚାହିଁ ରହିଛନ୍ତି। ପ୍ରଦୀପ ଜଳୁଛି, ମନ୍ଦିର ମଧ୍ୟ ବନ୍ଦ ହେଇନି। କାହିଁକି କେତେବେଳେ ମନ୍ଦିର ବନ୍ଦ ହେବ ନା ମହାପ୍ରଭୁଙ୍କର ନୀତି ଆଜ୍ଞା। ଯେହେତୁ ଏ ବିବାହ ନୀତି ପ୍ରତ୍ୟେକ ବର୍ଷ ବିଳମ୍ବ ହେବା ସ୍ୱାଭାବିକ, କାରଣ ଅନେକ କାର୍ଯ୍ୟ ଥାଏ, ବହୁତ କାମ ଥାଏ ଇଏ ନୀତି ସେବା ଭିତରେ। ତେଣୁ ସମସ୍ତ ନୀତି ସରିବା ପରେ ମହାପ୍ରଭୁଙ୍କର ଗୋଟେ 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 ପରେ ଗୋଟେ କ୍ରମ ଅନୁସାରେ ଚାଲିଛି। ତେଣୁ ବିଶ୍ୱ ବ୍ରହ୍ମାଣ୍ଡରେ କେଉଁ ମନ୍ଦିରରେ କ'ଣ ହେଉଛି ଅଲଗା କଥା, କିନ୍ତୁ ଏ ରାଜରାଜେଶ୍ୱରଙ୍କର ମନ୍ଦିର, ଦେବାଧି ଦେବରାଜେଶ୍ୱରଙ୍କର ମନ୍ଦିର, ଏଠି ପ୍ରଭୁଙ୍କର ଗୋଟେ ସେବା କରିବା ପାଇଁ ସେଇ ସମ୍ପୃକ୍ତ ଜଣିଏ ସେବକ, ତାଙ୍କ କାମ ଆଉ କେହି କରିପାରିବେନି। ତେଣୁ ଏଠି ଦେଖନ୍ତୁ, ଜଳ ପାଣି ଜଣେ ଆଣିବେ, ପାଣି ଆଣିବା ପାଇଁ ସ୍ୱତନ୍ତ୍ର ସେବକ, ସେ ପାଣି ଆଣିକିରି ସେ ରଖିଦେବେ, ସେ ପାଣିକୁ ଆଉ ଜଣେ ଦେବେ, ସେଥିପାଇଁ ଜଣେ ସ୍ୱତନ୍ତ୍ର ସେବକ। ତେଣୁ ମହାପ୍ରଭୁଙ୍କର ବିଚିତ୍ର ଠାକୁର, ବିଚିତ୍ର ଲୀଳା ୟାଙ୍କ ଲୀଳାକୁ କିଏ ବୁଝିବ? ଏମିତି ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞା ପାରା ଉଡ଼େଇବା ପାଇଁ ମଧ୍ୟ ସେବକ। ଦେଖନ୍ତୁ ଏଠି ଜଣେ ଶିଶୁଟିଏ କିପରି ଭାବରେ ତାଙ୍କର କଳାକୁ କୌଶଳକୁ ପ୍ରଦର୍ଶନ କରୁଛନ୍ତି। ଇଏ ହେଉଛି ପୁରୀର ଅସ୍ମିତା, ପୁରୀର ଗର୍ବ ଏବଂ ଗୌରବ ବର୍ଣ୍ଣ। ଇଏ ତରବାରୀ ଚାଳନା, ଇଏ ଯେତେବେଳେ ମୋଗଲ ଶାସନ କାଳରେ ବା ଅନେକ ଯେତେବେଳେ ଆକ୍ରମଣକାରୀମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ଏସବୁ କଳା କୌଶଳ ଜାଗା ଆଖଡ଼ାମାନଙ୍କରେ ଶିକ୍ଷା ପ୍ରଦାନ କରାଯାଏ। ତରବାରୀ ଚାଳନା, ଢାଲ ଏବଂ ତରବାରୀ ଖଡ଼ଗ ଧାରଣ କରି ନିଜ ଶକ୍ତି ପ୍ରଦର୍ଶନ କରୁଛନ୍ତି, କଳା ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କର ଗତିକୁ ଦେଖନ୍ତୁ, ତାଙ୍କର ଶକ୍ତିକୁ ଦେଖନ୍ତୁ।
ଶିଶୁ ହେଲେ ମଧ୍ୟ ସେ ତାଙ୍କର ସାଧନା ଦ୍ୱାରା ସେ ତାଙ୍କର କଳାକୁ ପ୍ରଦର୍ଶନ କରୁଛନ୍ତି। ଯେହେତୁ ମହାପ୍ରଭୁ ଆସିବେ, ମହାପ୍ରଭୁଙ୍କର ଇଏ ଯାତ୍ରା, ପ୍ରଭୁଙ୍କର ଇଏ ଗୁଆଲି ଯାତ୍ରା, ଗୁଆଲି ଯାତ୍ରାକୁ ଦେଖିବା ପ୍ରଭୁ ବାଲିସାହି ମାର୍ଗ ଦେଇକରି ଆସୁଛନ୍ତି। ତେଣୁ ବାଲିସାହି ମାର୍ଗ ଦେଇକରି ପ୍ରଭୁ ଯେତେବେଳେ ଆସିବେ, ମହାପ୍ରଭୁଙ୍କର ଇଏ ଭବ୍ୟ ପଟୁଆରରେ ସମସ୍ତେ ପ୍ରାୟ ନିଜକୁ ସାମିଲ କରିଥାନ୍ତି। ଏବଂ ଏ ଯେଉଁ ଗୁଆଲିର ଦୃଶ୍ୟ, ଗୁଆଲିର ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିର ଛତିଶା ନିଯୋଗ ମହାନାୟକ ପାଟଯୋଶୀ ମହାପାତ୍ରଙ୍କର ନେତୃତ୍ୱରେ ବା ପାଟଯୋଶୀ ମହାପାତ୍ରଙ୍କର ସ୍ୱତନ୍ତ୍ର ଭାବରେ ଏଥିରେ ଯୋଗଦାନ ରହିଥାଏ। ବୈଠକ ବାରମ୍ବାର ହୋଇକିରି ଏସବୁ ବ୍ୟବସ୍ଥା କିପରି ଭାବରେ କ'ଣ ହେବ, କିଏ କେଉଁ ସେବା କିଏ କ'ଣ କରିବେ, ଏସବୁ ବୈଠକ ଅନୁଷ୍ଠିତ ହୋଇଥାଏ ଗଙ୍ଗାମାତା ମଠରେ, ଜଗନ୍ନାଥ ସେବା ସଂସ୍ଥାନରେ। ତେଣୁ ମହାପ୍ରଭୁଙ୍କର ସୁନ୍ଦର ଭାବରେ ଦର୍ଶନ ଦେଖୁଛନ୍ତି, ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର। ଆଜି ପ୍ରଭୁଙ୍କର ଗୁଆଲି ଯାତ୍ରା, ନଗର ପରିକ୍ରମା କରିବା ନିମନ୍ତେ ପ୍ରଭୁ ଯାଇଛନ୍ତି। ସଙ୍ଗତରେ ଅଛନ୍ତି କିଏ ନା ସଙ୍ଗତ ମଦନ ସୁନ୍ଦର ଶ୍ରୀଦେବ ଦେବ ଦମ୍ପତି। ତେଣୁ ଆଜି ଦିନରେ ଆଉ ଗୋଟେ କଥା ଆଜ୍ଞା, ମହାପ୍ରଭୁଙ୍କର ଦେଖନ୍ତୁ ଏଠି ମଧ୍ୟ ବାଘ କିପରି ଭାବରେ, ଇଏ ତିନି ମୁଖା ବାଘ, ଏବଂ ଯୁଆଡ଼େ ଦେଖିବେ ବାଘର ମୁଖ, ବ୍ୟାଘ୍ର ମୁଖ, ନୃତ୍ୟ ଶରୀରରେ ଅବିକଳ ବାଘ ପରି ରଙ୍ଗ ବୋଳି ହୋଇ ଏବଂ ଅବିକଳ ବାଘ ପରି ମୁଖାକୁ ଧାରଣ କରି ଇଏ ଏକ ନୃତ୍ୟ, ଯେଉଁ ନୃତ୍ୟ ଦୃଷ୍ଟି ଆକର୍ଷଣ କରିଥାଏ ପ୍ରାୟ ସମସ୍ତ ଦର୍ଶନାର୍ଥୀମାନଙ୍କର, ମାର୍ଗରେ ଥିବା ସମସ୍ତ ଭକ୍ତବୃନ୍ଦମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଦୃଷ୍ଟି ଗୋଚର ଆକର୍ଷିତ ହୋଇଥାଏ ଇଏ ବାଘ ନୃତ୍ୟକୁ ଦେଖିବା ପାଇଁ। ଦେଖନ୍ତୁ ସମସ୍ତେ ବାଘ ନାଚୁଛି ମାନେ ସମସ୍ତେ ଚାହିଁବେ, କାରଣ ଦୂରରୁ ବାଘ ପରି ସତସତିକା ବାଘ ପରି ଭ୍ରମ ହୁଏ। ଏବଂ ଆପଣ ଦେଖନ୍ତୁ ଇଏ ରାତ୍ରି ସମୟ, ଇଏ ରାତ୍ରିରେ ଏହିପରି ବାଘ ବେଶ ହେଇକିରି ମଣିଷଟିଏ ହେଉନା କାହିଁକି, ଯଦି ବାଘ ମୁଖା ପିନ୍ଧିକିରି ଆପଣଙ୍କ ସାମ୍ନାକୁ ପଳେଇ ଆସିବେ ରାତିରେ, ତ ଆପଣଙ୍କୁ କେମିତି ଅନୁଭୂତି ହେବ। ତେଣୁ ଦେଖନ୍ତୁ ଏ ବାଘ ଆକର୍ଷଣ ଏବଂ ଇଏ ଆଉ ଏକ ସ୍ୱତନ୍ତ୍ର ନୃତ୍ୟ ଆପଣ ଦେଖନ୍ତୁ। ପ୍ରାୟ ସମସ୍ତେ ଇଏ ଯେଉଁ ନୃତ୍ୟ, ଇଏ ଓଡ଼ିଶାର ଏକ ପାରମ୍ପରିକ ନୃତ୍ୟ। ଇଏ ବାଉଁଶ ଉପରେ ଗୋଡ଼କୁ ରଖି, ପାଦକୁ ରଖି ଭୂମି ପତନ ଠାରୁ ଉଚ୍ଚରେ ରହି ଦେଖନ୍ତୁ ଇଏ କିପରି କୌଶଳ, ଇଏ କିପରି କୌଶଳ ପିରାମିଡ଼ ପ୍ରସ୍ତୁତ କରୁଛନ୍ତି ତାଙ୍କର ନୃତ୍ୟ ଶୈଳୀରେ, ଜଣଙ୍କ ଉପରେ ଜଣେ, ଆଉ ଜଣଙ୍କ ଉପରେ ଆଉ ଜଣେ, ଏହିପରି ଭାବରେ ଉର୍ଦ୍ଧ୍ୱରେ ଦେଖନ୍ତୁ ଶିଶୁଟିଏ ଯେତେବେଳେ ଚଢ଼ିଛନ୍ତି, ସେ ହାତକୁ ଯୋଡ଼ିକିରି ଛିଡ଼ା ହେଇଛନ୍ତି। ଇଏ କିପରି ଭାବରେ ଇଏ କୌଶଳ ଏବଂ ତାଙ୍କର ଯେଉଁ ନିୟନ୍ତ୍ରଣ, ଇଏ କେବଳ ସାଧନାର ଫଳ। ବିନା ସାଧନାରେ ଇଏ ଅସମ୍ଭବ। କାରଣ ଉଦ୍ୟମେନ ହିଁ ସିଦ୍ଧ୍ୟନ୍ତେ କାର୍ଯ୍ୟାଣି ନ ମନୋରଥାଃ, ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ଉଦ୍ୟମ କଲେ କ'ଣ ଆମେ ନ କରିପାରିବା? ସବୁ କରିପାରିବା, କାହିଁ କରିପାରିବାନି? କେବଳ ଉଦ୍ୟମ ଦରକାର। ହଁ, ମୁଁ ଏଇଟା କରିପାରିବି, ମନ ଭିତରେ ଏଇ ଦୃଢ଼ ବିଶ୍ୱାସ ରହିବା ଦରକାର। ଯଦି ସିଂହଟିଏ ଶୋଇକିରି ରହିବ ପାଟି ଖୋଲିକିରି ଯେ ମୁଁ ପାଟି ଭିତରେ ଆସିକିରି ଆପେ ଆପେ ଶିକାର ମୃଗଟିଏ ପଶିଯିବ, ମୁଁ ତାକୁ ଚୋବେଇକିରି ଖାଇବି, ତାହା ସମ୍ଭବ ନୁହେଁ। ତେଣୁ କୁହାଯାଇଛି ଶାସ୍ତ୍ରରେ, ଉଦ୍ୟମେନ ହି ସିଦ୍ଧ୍ୟନ୍ତେ କାର୍ଯ୍ୟାଣି ନ ମନୋରଥାଃ, ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ଦେଖନ୍ତୁ ଇଏ ମଧ୍ୟ କିପରି ନୃତ୍ୟ, ମଝିରେ ସେ କିପରି ହାତକୁ ଛାଡ଼ି ଦେଇଛନ୍ତି ନିୟନ୍ତ୍ରଣ, ଏବଂ ଇଏ ଦୃଶ୍ୟକୁ ସମସ୍ତେ ଦେଖିକିରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଦେଖନ୍ତୁ, କାରଣ ଇଏ ଏକ ବିରଳ ଦୃଶ୍ୟ। କଠୋର କଠିନ ସାଧନା ଦ୍ୱାରା ଇଏ ପ୍ରାପ୍ତ ହୋଇଥାନ୍ତି। କିପରି ଭାବରେ ପୁଣି ବାରମ୍ବାର ମୁଦ୍ରାକୁ ପରିବର୍ତ୍ତନ କରୁଛନ୍ତି, ଶୈଳୀ ପରିବର୍ତ୍ତନ କରୁଛନ୍ତି, ଏବଂ କେବଳ ବେକ ଏବଂ ଆମେ କହିପାରିବା କାନ୍ଧ, ଦୁଇ କାନ୍ଧ ଭିତରେ ତାଙ୍କର ପାଦ ରହିଛି। ସେ ପାଦରେ ଦେଖନ୍ତୁ ଇଏ ମଧ୍ୟ ଉପରେ ଶୀର୍ଷ ଉର୍ଦ୍ଧ୍ୱରେ ଛିଡ଼ା ହେଇକରି ଶିଶୁ ଜଣକ ହାତ ଯୋଡ଼ିଲେ। ଆଗରେ ବାଘ ନାଚ, ପଛରେ ନାଚ ମଧ୍ୟ ନାଚ। ଅନେକ ଅନେକ ଅନୁଷ୍ଠାନ ତରଫରୁ ମହାପ୍ରଭୁଙ୍କ ନିମନ୍ତେ ଏସବୁ ସ୍ୱତନ୍ତ୍ର ବ୍ୟବସ୍ଥା ଗୁଆଲି ଯାତ୍ରା ପାଇଁ। ଯେହେତୁ ପ୍ରଭୁଙ୍କର ଗୁଆଲି ଯାତ୍ରା, ଗୁଆଲି ଯାତ୍ରାରେ ମହାପ୍ରଭୁଙ୍କର ଇଏ ସହିତ ଯେହେତୁ ନଗର ପରିକ୍ରମା କରିବା ପାଇଁ ପ୍ରଭୁ ଯିବେ, ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ମାଲିକ, ସେଇ ମହାପ୍ରଭୁଙ୍କର ନିମନ୍ତେ ଆମୋଦ ପ୍ରମୋଦ ନିମନ୍ତେ ଏ ସମସ୍ତ ବିଚିତ୍ର ଲୀଳା ଆପଣମାନେ ଦର୍ଶନ କରୁଛନ୍ତି ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର। ତେଣୁ ଦ୍ୱାଦଶ ଯାତ୍ରା ପ୍ରଭୁଙ୍କର ଯେଉଁ ରହିଛି, ଇତ୍ଥಂ ଦ୍ୱାଦଶ ଯାତ୍ରା ମେ ପବିତ୍ରା ସର୍ବକାମଦାଃ ପଶ୍ୟନ୍ତି ଯେ ଚ, ତେଣୁ ଜଳପନ୍ତି ଭକ୍ତ୍ୟା ଦର୍ଶୟନ୍ତି ବା ତେନ ସର୍ବକାମାଂଶ୍ଚ ପ୍ରାପ୍ୟ ଭୂମିତଳେ ନୃପ ସୁଖମତ୍ୟୁଗ୍ରମୈଶ୍ୱର୍ଯ୍ୟଂ ଭୃଲ୍ୱାନ୍ତେ ମୋକ୍ଷ ଭାଗିନ। ବାଘ ନାଚ ଦେଖନ୍ତୁ, ପଛରେ ବାଘ ନାଚ ପଛରେ ବାଉଁଶ, ଯେଉଁ ସ୍ୱତନ୍ତ୍ର ବାଉଁଶ ରହିଛି, ହାତରେ ଦୁଇ ଗୋଟି ବାଉଁଶ ଏବଂ ସେ ବାଉଁଶର ଭୂମି ଠାରୁ ଉପରେ ରହିକିରି ଚାଲି ଚାଲି ଆସୁଛନ୍ତି। ଇଏ ଏକ ଆଶ୍ଚର୍ଯ୍ୟ। ତେଣୁ ସ୍ୱତନ୍ତ୍ର କଳା ଆମ ଉତ୍କଳୀୟ ପରମ୍ପରାର ପ୍ରାଚୀନ କଳା ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଦ୍ୱାଦଶ ଯାତ୍ରା, ଯାତ୍ରା ଗୁଡ଼ିକର ବିଧିବିଧାନ, ପାଳନ ନୀତି, ଦର୍ଶନ ଫଳ। ତେଣୁ ଇଏ ସମୟରେ ଇଏ ବିଷୟରେ ବିଭିନ୍ନ ସ୍ମୃତିଶାସ୍ତ୍ର, ସ୍କନ୍ଦ ପୁରାଣ, ବ୍ରହ୍ମପୁରାଣ, ନୀଳାଦ୍ରି ମହୋଦୟ, ବାମଦେବ ସଂହିତା ଆଦି ଗ୍ରନ୍ଥ ଏବଂ ତା ସହିତ ଶ୍ରୀମନ୍ଦିର ସତ୍ତ୍ୱଲିପି ଆଦିରୁ ତତ୍ତ୍ୱ ଏବଂ ତଥ୍ୟ ମଧ୍ୟ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି। ଭକ୍ତମାନେ ମଧ୍ୟ ପ୍ରଭୁଙ୍କ ସହିତ ଏଠି ଉପସ୍ଥିତ ଅଛନ୍ତି, ଅନେକ ଭକ୍ତ। ଏବଂ ଆପଣ ଦର୍ଶନ କରନ୍ତୁ, ସାଧୁ ସନ୍ଥ ବୈଷ୍ଣବ ବିପ୍ର ସମସ୍ତେ ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କର ସୁନ୍ଦର ସୁଦିବ୍ୟ ଦର୍ଶନ। ଯେହେତୁ ଗୁଆଲି ଯାତ୍ରା, ପ୍ରଭୁଙ୍କର ଗୁଆଲି ଯାତ୍ରାରେ ପ୍ରଭୁ ଆସୁଛନ୍ତି, ପତିତ ପାବନ ନାରାୟଣଙ୍କର ଦିବ୍ୟ ରୂପ। ଆଉ ଗୁଆଲି ଯାତ୍ରା ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ପରମ୍ପରା ଆଉ କେଉଁଠି ଆପଣ ଦେଖିବେନି। ଏ ଯେଉଁ ଗୁଆଲି କଥା, ଇଏ ପରମ୍ପରା କେବଳ ଆପଣ ପୁରୀରେ ଦେଖିବାକୁ ପାଇବେ। ଏବଂ ଆଉ ଗୋଟେ ପରମ୍ପରା କ'ଣ ନା, ଶିବ ବିବାହରେ ଦେଖିବେ କନ୍ୟାଚୋରି ନୀତି। କନ୍ୟାଚୋରି ନୀତି କେଉଁଠି ଅଛି? କେବଳ ପୁରୀରେ। ତେଣୁ ଏଠି ଆଜ୍ଞା ଯାହା ହୁଏ ସର୍ବତନ୍ତ୍ର ସ୍ୱତନ୍ତ୍ର। ଏଠା ନୀତି କାହା ସହିତ ମିଶିବନି କି ଏଠା ନୀତି କେହି କେଉଁଠି କରିପାରିବେ ନାହିଁ, ସମ୍ପୂର୍ଣ୍ଣ ରୂପରେ ଅସମ୍ଭବ। ତେଣୁ ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ ପତିତ ପାବନ ନାରାୟଣଙ୍କର ଜୟ ଜଗନ୍ନାଥ ଟିଭିରେ ବିଳମ୍ବିତ ରାତ୍ରି ହେଲେ ମଧ୍ୟ ମା ବାପା ଭାଇ ଭଉଣୀମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏଇ ଗୁଆଲି ଯାତ୍ରାର ସିଧା ପ୍ରସାରଣ। ଏ ଯେଉଁ ଗୁଆଲି ଯାତ୍ରାର ପରମ୍ପରା, ଗୁଆଲି ଦେଖନ୍ତୁ ଏଠି ଗୋଟି ପୁଅ ନୃତ୍ୟ, କାରଣ ଗୋଟି ପୁଅ ନୃତ୍ୟ ମଧ୍ୟ ଦେଖିକିରି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥାନ୍ତି, କାରଣ ଇଏ ମଧ୍ୟ ଏକ ସ୍ୱତନ୍ତ୍ର ନୃତ୍ୟ। ଆଉ ଦେଖନ୍ତୁ ଇଏ ବର୍ତ୍ତମାନ କିଭଳି ଭାବରେ ଇଏ ସମସ୍ତ ପ୍ରକାର ଲୀଳାକୁ ମୁଦ୍ରା ମାଧ୍ୟମରେ, ତାଙ୍କର ନୃତ୍ୟ ମାଧ୍ୟମରେ ତେଣୁ ପ୍ରଦର୍ଶନ କରୁଛନ୍ତି, ଆଉ ସମସ୍ତେ ଦର୍ଶନାର୍ଥୀମାନେ ଦର୍ଶନ କରୁଛନ୍ତି। ତେଣୁ କ୍ଷୀର ସିନ୍ଧୁ ତୀରେ ମହାପ୍ରଭୁଙ୍କର ଇଏ ପ୍ରାସାଦ, କ୍ଷୀର ସିନ୍ଧୁ ତୀରେ ତାହା ଦେବଛନ୍ତି କହି ଯିବି ନୀଳଗିରିକୁ ମୁଁ ଏଥେ ମିଥ୍ୟା ନାହିଁ। ଯାଇଥିବୁ ଆଜ ଆମ୍ଭେ ଶ୍ରୀନୀଳ କନ୍ଦରେ ପୂଜା ଘେନିବୁ ସେଠାରେ ଏ କଳିଯୁଗରେ। କଳିଯୁଗରେ ପ୍ରଭୁ ଦେଖନ୍ତୁ କେମିତି କାନ୍ଧ ଉପରେ ପାଦ ରଖି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉଠି ସେ ତାଙ୍କର କଳାକୁ ପ୍ରଦର୍ଶନ କରୁଛନ୍ତି। ସମସ୍ତେ ଚାହିଁକି ରହିଛନ୍ତି, କାରଣ ଏ ଦୃଶ୍ୟ ଦେଖିଲେ ଯେଉଁମାନେ ଦେଖିଥିବେ ସେମାନେ ଅନୁଭବ କରିପାରିବେ। ଏ ଦୃଶ୍ୟ ଦେଖିଲେ ସମସ୍ତଙ୍କର ଗୋଟେ ପ୍ରକାର ଆଶା ଆକର୍ଷିତ ହୋଇଯାଇଥାନ୍ତି ସମସ୍ତେ। ଦେଖନ୍ତୁ ସେ କେତେ ଉଚ୍ଚରୁ ଲମ୍ଫ ପ୍ରଦାନ କଲେ, କେତେ ଉଚ୍ଚରୁ ଲମ୍ଫ ପ୍ରଦାନ କଲେ ମହାପ୍ରଭୁଙ୍କର ଆଜି ଗୁଆଲି। ଶ୍ରୀକ୍ଷେତ୍ରରେ ଯେଉଁ ଗୁଆଲି ପରମ୍ପରା ଆପଣ ଦେଖିବେ, ଇଏ ଗୁଆଲି ଲୋକ ପରମ୍ପରାରେ, ଲୋକ ସଂସ୍କୃତିର ଆଜ୍ଞା ଗୋଟେ ଅଙ୍ଗ। କାରଣ ସଂସ୍କୃତିର ସଂଜ୍ଞା ଯଦି ଆପଣ ଦେଖିବେ, ସ୍ୱରୂପ ଇଏ ଖୁବ୍ ବ୍ୟାପକ ଅଟେ। ସଂସ୍କୃତି କହିଲେ ହିଁ ଗୋଟିଏ ଅଞ୍ଚଳର ଚାଲିଚଳନ, ଧର୍ମଧାରଣା, ଆଚାର ବ୍ୟବହାର, ବିବାହ ଉତ୍ସବ, ପର୍ବପର୍ବାଣୀ, ଲୋକଚରିତ୍ର ଭିତରେ ରହିଥିବା ଏକ ସ୍ୱତନ୍ତ୍ର ଏବଂ ସ୍ୱକୀୟ ଚେତନାର ଭାବକୁ ବୁଝେଇଥାଏ। କିନ୍ତୁ ସଂସ୍କୃତି ହେଉଛି କ'ଣ ନା ସାମୂହିକ ଘୋଡ଼ା ନାଚ, ଚୈତି ଘୋଡ଼ା। ଚୈତ୍ର ମାସରେ ସ୍ୱତନ୍ତ୍ର ଭାବରେ ଘୋଡ଼ା ନାଚ ମଧ୍ୟ ହୋଇଥାଏ। ଏବଂ ଦେଖନ୍ତୁ କଳା ଘୋଡ଼ା ଦୁଇଟି, ଘୋଡ଼ାର ମୁଖ ଏବଂ ସେଇ ଘୋଡ଼ାର ପଶ୍ଚାତ ଭାଗରେ ଆପଣଙ୍କୁ ଭ୍ରମ ହେବ ସତେ ଯେମିତି ଦୁଇଟି ଘୋଡ଼ା ଆସୁଛନ୍ତି ଆଉ ସେ ଘୋଡ଼ା ଉପରେ କିଏ ଦୁଇ ଜଣ ବସିଛନ୍ତି। ତେଣୁ ଯେହେତୁ ପ୍ରଭୁ ଆସୁଛନ୍ତି, ପ୍ରଭୁଙ୍କର ଇଏ ଯାତ୍ରାରେ ସମସ୍ତେ ନିଜକୁ ସାମିଲ କରିଛନ୍ତି। ପ୍ରଭୁଙ୍କ ଯାତ୍ରାରେ ସମସ୍ତେ ନିଜର ସେବା ପ୍ରଭୁଙ୍କୁ ଅର୍ପଣ କରିବେ। ଯିଏ ଯେଉଁ କଳାର ଅଧିକାରୀ, ଯିଏ ଯେଉଁ ଗୁଣର ଅଧିକାରୀ, ସମସ୍ତେ ନିଜ ନିଜ କଳା ଗୁଣ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ ସମର୍ପଣ। ଇଏ ହେଉଛି ଭାବ ଆଜି ଗୁଆଲି। ଇଏ ଗୁଆଲି ପରମ୍ପରା ଏବଂ ଗୁଆଲି ଆପଣ ଅନ୍ୟତ୍ର ଆଉ କେଉଁଠି ଦେଖିବା ପାଇଁ ପାଇବେ ନାହିଁ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଗୁଆଲି, ଇଏ ମହାପ୍ରଭୁଙ୍କର ଯେତେ ପର୍ବପର୍ବାଣୀ ରହିଛି ଏସବୁ ସ୍ୱତନ୍ତ୍ର। ତେଣୁ ସଂସ୍କୃତି ହେଉଛି କ'ଣ ନା ଗୋଟେ ସାମୂହିକ ଜୀବନର ଆଜ୍ଞା ପାରମ୍ପରିକ ଜୀବନଧାରା। ଇଏ ଆମ ସଂସ୍କୃତି ପରମ୍ପରା। ଆଉ ପରମ୍ପରାକୁ ନେଇକରି ସଂସ୍କୃତି ଆଜ୍ଞା ସଦା ଗର୍ବିତ। କାରଣ ଏହାର ମୁଖ୍ୟ କାରଣ ହେଉଛି କ'ଣ ନା ନିଜସ୍ୱ ସାଂସ୍କୃତିକ ପରମ୍ପରା ଭିତରେ ହିଁ ଗୋଟିଏ ଜାତି ବା ଗୋଷ୍ଠୀର ଆତ୍ମ ପରିଚୟର ବିଶେଷତ୍ୱ ରହିଥାଏ। ଆଉ ଏହି ପରିପ୍ରେକ୍ଷୀରେ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରକୁ କେନ୍ଦ୍ର କରି ରହିଥିବା ଶ୍ରୀ ଜଗନ୍ନାଥଙ୍କର ବ୍ରାହ୍ମଣ ସେବକମାନଙ୍କର ପାରମ୍ପରିକ ବିବାହ ଉତ୍ସବ ଭିତରେ ମଧ୍ୟ ଇଏ ଲୋକ ପରମ୍ପରାରେ ଏକ ସ୍ୱାତନ୍ତ୍ର୍ୟ ପରିଲକ୍ଷିତ ହୋଇଥାଏ। ମନେ ହୁଏ ଯେମିତି ଏହି ବିବାହ ଉତ୍ସବରେ ନିଆରା ଭାବ ଅନ୍ୟତ୍ର ଆଜ୍ଞା ବିରଳ। ଇଏ ବାଜା ବାଜୁଛି ଆଜ୍ଞା, ଅନେକ ପ୍ରକାରର ସେବା ମହାପ୍ରଭୁଙ୍କୁ ଅର୍ପଣ କରିଥାନ୍ତି, ଅନେକ ପ୍ରକାରର ଉପଚାର ପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ଆଉ ଏଇ ଯେଉଁ ପଟୁଆର, ଇଏ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପତିତ ପାବନ ନାରାୟଣଙ୍କର ଦର୍ଶନ ଆପଣମାନେ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଯେହେତୁ ଆଜି ଗୁଆଲି ଯାତ୍ରା, ଗୁଆଲି ଯାତ୍ରାରେ ମହାପ୍ରଭୁ ଯାଇଛନ୍ତି ନଗର ପରିକ୍ରମା କରିବା ପାଇଁ। ଶ୍ରୀମନ୍ଦିରରୁ ବାହାରି ରାଜାଙ୍କର ଗଜପତି ମହାରାଜାଙ୍କର ନହର ଭିତରେ ସ୍ୱତନ୍ତ୍ର ବନ୍ଦାପନାର ପରମ୍ପରା ଯେଉଁ ରହିଥାଏ, ଆପଣମାନେ ସେ ସମସ୍ତ ଲୀଳାକୁ ଦର୍ଶନ କରିଛନ୍ତି। ବର୍ତ୍ତମାନ ସେ ସମସ୍ତ ଲୀଳାକୁ ସମ୍ପନ୍ନ କରି ମହାପ୍ରଭୁ ତାଙ୍କର ଯେଉଁ ମାର୍ଗ ରହିଥାଏ, ଯେଉଁ ବାଟ ଦେଇକରି ଯାଆନ୍ତି, ଦେଖନ୍ତୁ ଏଠି ଶୟନ ଶୋଇନାହାନ୍ତି କେହି, କାରଣ ପ୍ରତ୍ୟେକ ପ୍ରତୀକ୍ଷା କରିଥାନ୍ତି ସମସ୍ତେ ମହାପ୍ରଭୁଙ୍କର ଇଏ ଟିକେ ଦର୍ଶନ କରିବେ। କାରଣ ବରଷକ ଥରେ ମହାପ୍ରଭୁ ବାହା ହେଇକରି ଆସୁଛନ୍ତି। ଆଜି ଗୁଆଲି, ଆଉ ଆଜି ଗୁଆଲିରେ ପ୍ରଭୁଙ୍କୁ ଟିକେ ଦର୍ଶନ କରି ପ୍ରଭୁଙ୍କୁ ତାଙ୍କର ପ୍ରଭୁଙ୍କର ସେଇ ରୂପକୁ ଟିକେ ଦେଖିବେ। କାରଣ ପ୍ରତ୍ୟେକ ସମୟରେ ମହାପ୍ରଭୁ ଯେଉଁ ବେଶଭୂଷା, ଯେଉଁ ଆଭୂଷଣ ପରିଧାନ କରିଥାନ୍ତି, ଆଜି ଗୁଆଲି ବେଶ ସ୍ୱତନ୍ତ୍ର। ମହାପ୍ରଭୁଙ୍କ ଚିତାକୁ ଦେଖିବେ, ମହାପ୍ରଭୁଙ୍କର ମୁକୁଟକୁ ଦେଖିବେ, ମହାପ୍ରଭୁଙ୍କର ବେଶ ପୋଷାକକୁ ଦେଖିବେ, ଆଜି ସ୍ୱତନ୍ତ୍ର ବସ୍ତ୍ରକୁ ଦେଖିବେ, ସବୁକିଛି ଆଜି ସ୍ୱତନ୍ତ୍ର। ତେଣୁ ଗଇଁଠାଳ ମଧ୍ୟ ପଡ଼ିଥିବ ଆଜ୍ଞା। ତେଣୁ ସେଇ ରୂପକୁ ଦେଖି ଯେଉଁମାନେ ଦର୍ଶନ କରନ୍ତି ଆଜି, ଅନୁଢ଼ା କନ୍ୟା ହୁଅନ୍ତୁ, ଅନୁଢ଼ା ପୁରୁଷ ବା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ନାରୀ ହୁଅନ୍ତୁ, କନ୍ୟା ହୁଅନ୍ତୁ, କୁମାର କୁମାରୀ, ବିବାହ ଶୀଘ୍ରାଶୀଘ୍ର ହୋଇଥାଏ। ଦେଖନ୍ତୁ ଏଠି ମଧ୍ୟ କମଣ୍ଡଳୁ ହସ୍ତରେ କମଣ୍ଡଳୁ ସହିତ ଅକ୍ଷମାଳା ଧାରଣ କରିଛନ୍ତି, କମଣ୍ଡଳୁ ସହିତ ଅକ୍ଷମାଳା ବିଞ୍ଚି ଦେଉଛନ୍ତି ଦେଖନ୍ତୁ। କାରଣ ମେଢ଼ ଯେଉଁମାନେ ବନ୍ଧେଇଥାନ୍ତି, ମେଢ଼ ଏଇ ସମୟରେ ବନ୍ଧେଇବା ସମୟରେ, କାରଣ ଇଏ ଗରମର ସମୟ ଏବଂ ମେଢ଼ମାନଙ୍କ ପାଖରେ ବିଞ୍ଚଣାଟିଏ ରହିଥାଏ, ତାଙ୍କୁ ବିଞ୍ଚି ଦେଇଥାନ୍ତି ଏବଂ ସେ ତାଙ୍କର ନୃତ୍ୟ ଆରମ୍ଭ କରିବେ। କମଣ୍ଡଳୁକୁ ଧାରଣ କରି, ଅକ୍ଷମାଳାକୁ ଧାରଣ କରି, ସ୍କନ୍ଧରେ ମଧ୍ୟ ଗୀତ ଗୋବିନ୍ଦ ଖଣ୍ଡୁଆଟିଏ ପଡ଼ିଛି ଆପଣ ଅଷ୍ଟଭୁଜା। ତେଣୁ ଇଏ ମଧ୍ୟ ଦେବୀଙ୍କର ବିଚିତ୍ର ସ୍ୱରୂପ, ବିଚିତ୍ର ରୂପ। ସମସ୍ତେ ମଧ୍ୟ ଦୁଇ ପାର୍ଶ୍ୱରେ ଦର୍ଶନ କରୁଛନ୍ତି ଏବଂ ସେ ତାଙ୍କର ନୃତ୍ୟ ସେବାକୁ ପ୍ରଦାନ କରୁଛନ୍ତି। କାରଣ ପ୍ରଭୁ ଯେତେବେଳେ ଗୁଆଲି ଯାତ୍ରାରେ ଆସୁଛନ୍ତି, ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିର ଆଡ଼ିକି ଅଗ୍ର ହରଙ୍କ ମନ୍ଦିର ଆଡ଼ିକି ହରି ଆଜି ଯାଉଛନ୍ତି। ଏ ଯାତ୍ରାରେ ସମସ୍ତେ କିଛି ନା କିଛି, କିଏ ମେଢ଼ ବନ୍ଧେଇଛନ୍ତି, କିଏ ନୃତ୍ୟ ସେବା ପ୍ରଦାନ କରୁଛନ୍ତି, ସମସ୍ତେ କିଛି ନା କିଛି ସେବା ପ୍ରଭୁଙ୍କର କରିବା ପାଇଁ ଚାହିଁଥାନ୍ତି। ଆଜି ମହାପ୍ରଭୁଙ୍କର ଗୁଆଲି ଏବଂ ଏ ଯେଉଁ ଗୁଆଲି, ଏ ଗୁଆଲି ଶବ୍ଦ ଆପଣ ଅନ୍ୟତ୍ର ଆଉ କେଉଁଠି ଦେଖିବା ପାଇଁ ପାଇବେ ନାହିଁ। ତେଣୁ ସେବକ ପରମ୍ପରା ତଥା ଶ୍ରୀ ଜଗନ୍ନାଥ ଚେତନାରେ ଆପଣ ଦେଖିବେ ବ୍ୟବହୃତ ଏଇ ଲୋକ ପ୍ରଚଳିତ ଶବ୍ଦ ଗୁଆଲି। ଏ ଗୁଆଲିର ଅର୍ଥ କ'ଣ ଆଜ୍ଞା? ଗୁଆଲି ଠିକ୍ ଭାବରେ ନିରୂପିତ ହୋଇନଥିଲେ ମଧ୍ୟ ଏହାକୁ ବିବାହ ପରବର୍ତ୍ତୀ ଦିନ, ବିବାହର ପରବର୍ତ୍ତୀ ଦିନ ବରକନ୍ୟାଙ୍କର ବନ୍ଧୁଘର ଯାତ୍ରା ଅର୍ଥରେ କୁହାଯାଇପାରେ। ହେଲା କ'ଣ ନା ଗୁଆଲି। କାରଣ ବନ୍ଧୁ ଘରେ ହିଁ ନବବଧୂ ଓ ବରଙ୍କର ପଞ୍ଚୁଗ୍ରାସୀ କର୍ମ ଅନୁଷ୍ଠିତ ହୋଇଥାଏ। ତେଣୁ ଦେଖିବେ ଉଦାହରଣତମ ରୁକ୍ମିଣୀଙ୍କର ସହିତ ବିବାହ ପରେ ଜ୍ୟେଷ୍ଠ ଶୁକ୍ଳ ଦ୍ୱାଦଶୀ ଦିନ ଶ୍ରୀ ଜଗନ୍ନାଥ ଗୁଆଲିରେ ବାହାରିକିରି ଯମେଶ୍ୱରଙ୍କ ଠାରେ ସେଠି ପଞ୍ଚୁଗ୍ରାସ ପ୍ରଭୁ ଗ୍ରହଣ କରିବେ, ଆଉ ସେଇ ପଞ୍ଚୁଗ୍ରାସ ଗ୍ରହଣ କରିବା ପାଇଁ ଯାଉଛନ୍ତି। ସେହିପରି ପଞ୍ଚପାଣ୍ଡବ ଭାବରେ ପରିଚିତ କିଏ ନା ଲୋକ ଆମର ଶ୍ରୀକ୍ଷେତ୍ରର ପଞ୍ଚ ମହାଦେବଙ୍କ ଭିତରେ ଯମେଶ୍ୱର ମହାଦେବ। ତେଣୁ ପଞ୍ଚଗ୍ରାସ ପ୍ରଭୁ ଗ୍ରହଣ କରିବେ। ଶ୍ରୀକ୍ଷେତ୍ରରେ ପଞ୍ଚ ମହାଦେବଙ୍କର ପଞ୍ଚଗ୍ରାସୀ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥିଲା। କାଳୀମେଢ଼ ଦେଖୁଥିଲେ ଆପଣ। ତେଣୁ ଶ୍ରୀକ୍ଷେତ୍ରରେ ଗୋଟେ ଲକ୍ଷଣୀୟ କଥା ହେଲା କ'ଣ ନା ଜଗନ୍ନାଥଙ୍କ ଦ୍ୱାରା ରୁକ୍ମିଣୀ ହରଣ ଏବଂ ବିବାହ ପରିଣୟ ଶୀତଳଷଷ୍ଠୀ ପୂର୍ବଦିନ। ଏଠି ଦେଖନ୍ତୁ କେତେ ମେଢ଼ ଆପଣ ଦେଖିଲେ, ଅର୍ଦ୍ଧନାରୀଶ୍ୱର ମେଢ଼, ଅର୍ଦ୍ଧେକ ଅଂଶ ହର, ଅର୍ଦ୍ଧେକ ଅଂଶ ପାର୍ବତୀ। ଶିବ ଏବଂ ପାର୍ବତୀଙ୍କର ଅର୍ଦ୍ଧନାରୀଶ୍ୱର ରୂପକୁ ଆପଣ ଦର୍ଶନ କରନ୍ତୁ। ଏ ଅର୍ଦ୍ଧନାରୀଶ୍ୱର ରୂପ ସମସ୍ତେ ଦର୍ଶନ କରିପାରିନାହାନ୍ତି ଅର୍ଦ୍ଧନାରୀଶ୍ୱରଙ୍କର ଦର୍ଶନ। ଏବଂ ସ୍ୱତନ୍ତ୍ର ଇଏ ଅର୍ଦ୍ଧନାରୀଶ୍ୱର ବେଶ, ଡମରୁ ରହିଛି, ତ୍ରିଶୂଳ ରହିଛି, ଅର୍ଦ୍ଧେକ ଅଂଶ ଦେବୀଙ୍କର, ଅର୍ଦ୍ଧେକ ଅଂଶ ମହାଦେବଙ୍କର। ବ୍ୟାଘ୍ର ଚମ୍ର, ବ୍ୟାଘ୍ର ବାଘ ଛାଲ ଗୋଟେ ପଟେ, ଆଉ ଗୋଟିଏ ପଟେ ନୀଳାମ୍ବର ପାଟ, ପଟବସ୍ତ୍ରକୁ ଦେବୀ ପରିଧାନ କରିଛନ୍ତି। ତେଣୁ ସେ ତାଙ୍କର ନୃତ୍ୟ ମୁଦ୍ରାକୁ ପ୍ରଦର୍ଶନ କରି କରି ସେ ମେଢ଼କୁ ବନ୍ଧେଇ ସେ ଆଗରେ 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 ଆସୁଛନ୍ତି। ଆଉ ତାଙ୍କର ଚାହାଣୀ ମଧ୍ୟ ଆପଣ ଦେଖିପାରିବେ, କାରଣ ଯେତେବେଳେ ଜଣେ ନୃତ୍ୟ କରନ୍ତି କେବଳ ଯେ ତାଙ୍କର ହସ୍ତପାଦ କ୍ରିୟାଶୀଳ ହେଉଥାଏ ତାହା ନୁହଁ, ନୃତ୍ୟରେ ଆଖିଠାରୁ ଧରି ଆପାଦମସ୍ତକ ପର୍ଯ୍ୟନ୍ତ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ବ୍ୟବହାର ହୁଏ, ତାକୁ ନୃତ୍ୟ ବୋଲି କୁହାଯାଏ। ପାଦରେ ନୁପୁର ଏବଂ ସେ ନୁପୁରର ତାଳେ ତାଳେ କେତେବେଳେ କଟିଦେଶରେ ହାତ ଦେଉଛନ୍ତି। ଇଏ ଅପୂର୍ବ ଠାଣି ଚାହାଣୀ ଦେଖନ୍ତୁ, କିଏ ମୁଦ୍ରା ପ୍ରଦର୍ଶନ କରୁଛନ୍ତି। ଦକ୍ଷିଣ ହସ୍ତରେ ଗୋଟିଏ ଗୋଟିଏ ମୁଦ୍ରାକୁ ସେ ପ୍ରଦର୍ଶିତ କରି ତାଙ୍କର ନୃତ୍ୟ କରୁଛନ୍ତି, ନୃତ୍ୟ ସେବାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରୁଛନ୍ତି। ତେଣୁ ଇଏ ହେଉଛି ଭାବ। ଆଉ ଯେତେବେଳେ ନୃତ୍ୟ କରୁଛନ୍ତି ଦେଖନ୍ତୁ ଦୁଇଟି ହାତ ରହିଛି, କାରଣ ଅର୍ଦ୍ଧନାରୀଶ୍ୱର ଇଏ ରୂପ, ଆଉ ଅର୍ଦ୍ଧନାରୀଶ୍ୱର ରୂପ ଭଗବାନ ଶିବ ଧାରଣ କରିଥିଲେ ଅର୍ଦ୍ଧନାରୀଶ୍ୱର। ତେଣୁ ଏଠି ଅର୍ଦ୍ଧନାରୀଶ୍ୱର ରୂପକୁ ଆପଣ ଦେଖୁଛନ୍ତି। ସେମିତି ଆଜ୍ଞା ଜମ୍ବେଶ୍ୱର ମହାଦେବ ହେଉଛନ୍ତି ହରିହରାତ୍ମକ ରୂପ, ଅଧେ ଅଂଶ ହର ଅଧେ ଅଂଶ ହରି। ସେଇଠି ଅଛନ୍ତି ବୃଷଭ, ସେଇଠି ଅଛନ୍ତି ଗରୁଡ଼। ସେଇ ଯେତେବେଳେ ଲିଙ୍ଗଙ୍କ ଅର୍ଚ୍ଚନ କରାଯାଏ ସେଇଠି ତୁଳସୀ ପତ୍ର, ସେଇଠି ବେଲପତ୍ର, ଦୁଇଟି ଗୋଟେ ପୂଜା। ତେଣୁ ଯମେଶ୍ୱର ହେଉଛନ୍ତି ମହାପ୍ରଭୁଙ୍କର ହିସାବ ରକ୍ଷକ। ତେଣୁ ମହାପ୍ରଭୁ ତାଙ୍କ ପାଖକୁ ଯାଉଛନ୍ତି। ଆଜି ପବିତ୍ର ରୁକ୍ମିଣୀ ହରଣ ଏକାଦଶୀ ପରେ ଆଜି ଚମ୍ପକ ଦ୍ୱାଦଶୀ ଆଜ୍ଞା। ରୁକ୍ମିଣୀ ହରଣ ଏକାଦଶୀରେ ପ୍ରଭୁ ଗତକାଲି ବିବାହ କରିଛନ୍ତି। ଆଉ ଆଜି ଚମ୍ପକ ଦ୍ୱାଦଶୀ ଶ୍ରୀମନ୍ଦିରରେ ଗୁଆଲି ନୀତି ମହାପ୍ରଭୁଙ୍କର ଯେଉଁ ନୀତିକୁ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଲାଇଭରେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ପତିତ ପାବନ ନାରାୟଣ ମଧ୍ୟ ଅପୂର୍ବ ସୁନ୍ଦର ଆଜ୍ଞା ଦେଖନ୍ତୁ, ତ୍ରିଭୁବନ ସୁନ୍ଦର, ନିତ୍ୟ ସୁନ୍ଦର, ସବୁବେଳେ ସୁନ୍ଦର ପ୍ରଭୁ। ମାଳ ଚୋଳ ପୁଷ୍ପ ଅଳଙ୍କାରକୁ ପ୍ରଭୁ ଧାରଣ କରି ଦୀପଟିଏ ପ୍ରଜ୍ୱଳିତ ହେଉଅଛି ଏବଂ ସେ ଦୀପ ପ୍ରଜ୍ୱଳିତ ତ ଅହର୍ନିଶି ମୁହୁର୍ମୁହୁ ଅଖଣ୍ଡ ରୂପ ଅଖଣ୍ଡ ଦୀପ ଜଳିଥାଏ। ସେ ଅଖଣ୍ଡ ଦୀପ ହେଉଛନ୍ତି, ଦୀପ ହେଉଛନ୍ତି ପ୍ରତ୍ୟେକ କର୍ମର ସାକ୍ଷୀ। ପତିତ ପାବନ ନାରାୟଣଙ୍କ ପାଖରେ ଦୀପ ପ୍ରଦୀପ ଜଳୁଛି। ଏପଟେ ଦେଖନ୍ତୁ ଆଉ ଗୋଟିଏ ମେଢ଼, ଅନେକ ମେଢ଼। ଏବଂ ମେଢ଼ କ'ଣ ପାଇଁ ବନ୍ଧେଇଥାନ୍ତି ନା ପ୍ରଭୁଙ୍କର ଟିକେ କେବଳ ସେବା, ପ୍ରଭୁଙ୍କ ସେବା। ପ୍ରଭୁ ଆପଣଙ୍କ ପାଖରେ, ଆପଣଙ୍କ ଦୁଆରେ ମୁଁ ଟିକେ ନାଚିବି, ମୋର ନୃତ୍ୟ ସେବା ଆପଣଙ୍କୁ ପ୍ରଦାନ କରିବି। ଦେବୀଙ୍କର ରୂପ ମେଢ଼କୁ ବନ୍ଧେଇ ଅତି ସୁନ୍ଦର ନୃତ୍ୟ ଦେଖନ୍ତୁ, ହସ ଦେଖନ୍ତୁ, ମୁଖମଣ୍ଡଳର ଆଭା ହସ। କାରଣ ନୃତ୍ୟ କରିବା ସମୟରେ ମୁଖର ଯେଉଁ କୁହାଯାଏ ଭାବ ନିଶ୍ଚିତ ଭାବରେ ରହିବା ଦରକାର। ତେଣୁ ଇଏ ଏକ ଭାବାତ୍ମକ ପରିବେଶ, ଅପୂର୍ବ ପରିବେଶ ଭିତରେ ମେଢ଼ ନାଚ ଆପଣ ଦେଖୁଛନ୍ତି କିପରି ଭାବରେ ଗୋଟିଏ ଗୋଟିଏ ତାଙ୍କର ଅଳଙ୍କାର ଆଭୂଷଣକୁ ମଧ୍ୟ ଦେଖନ୍ତୁ, ସବୁ ଦିବ୍ୟ ଅଛି। ଦିବ୍ୟ ଅଳଙ୍କାରରେ ଆଭୂଷିତ ବିଭୂଷିତ ହୋଇ ହସ୍ତରେ ମୁଦ୍ରାମାନ ଏବଂ ଦେଖନ୍ତୁ ଖଡ଼ଗଟିଏ ଧରିଲେ। ଖଡ଼ଗଟିଏ ଧରିକିରି ସେ ଖଡ଼ଗରେ ତାଙ୍କର ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଖଡ଼ଗଂ ଚାପ ଗଦେଶୁ ଚାପ ପରିଘା ଶୂଲଂ ଭୁଷୁଣ୍ଡିಂ ଶିରଃ ଦେବୀ। ତେଣୁ ଖଡ଼ଗ ପରେ ପରେ ପୁଣି ତ୍ରିଶୂଳ ଧରିଲେ, ତ୍ରିଶୂଳକୁ ପ୍ରଣାମ କରି ତାଙ୍କର ନୃତ୍ୟ ସେବା ପ୍ରଦାନ କଲେ। କାରଣ ଦେବୀଙ୍କର ଯେଉଁ ଆୟୁଧମାନ ରହିଥାଏ ସେ ଆୟୁଧ ମଧ୍ୟରୁ ଖଡ଼ଗ ଏବଂ ତ୍ରିଶୂଳ ଇଏ ହେଉଛନ୍ତି ପ୍ରମୁଖ ଆୟୁଧ। ତେଣୁ ତାଙ୍କର ପାଖରେ ମହାପ୍ରଭୁଙ୍କର ଯେହେତୁ ଆଜି ଗୁଆଲି ଯାତ୍ରା, ନଗର ପରିକ୍ରମା ଟିକେ କରିବେ ପ୍ରଭୁ, ସେଥିପାଇଁ ଦେଖନ୍ତୁ ମେଢ଼କୁ ବନ୍ଧେଇକିରି ପ୍ରଭୁଙ୍କର ଯାତ୍ରାରେ ନିଜକୁ ସାମିଲ କରିଛନ୍ତି। ସୁନ୍ଦର, ସମସ୍ତ ଯାହା ଦେଖିବେ ସବୁ ଦିବ୍ୟ, ଗୋଟେ ପରେ ଗୋଟେ ମେଢ଼, କାଳିକା ମେଢ଼। ତେଣୁ କାଳିକା ମେଢ଼, ଦୁର୍ଗା ମେଢ଼, ଅର୍ଦ୍ଧନାରୀଶ୍ୱର ମେଢ଼, ଅନେକ ମେଢ଼ର ସମାହାରରେ ମହାପ୍ରଭୁଙ୍କର ଇଏ ଗୁଆଲି ଯାତ୍ରା। ପତିତ ପାବନ ନାରାୟଣଙ୍କର ମଝିରେ ମଝିରେ ମଧ୍ୟ ଦର୍ଶନ କରୁଛେ। ଯେହେତୁ ପ୍ରଭୁଙ୍କର ଆଜି ଜାତ, ପ୍ରଭୁଙ୍କ ଆଖିକୁ ଆଜି ନିଦ ନାହିଁ। ପ୍ରତ୍ୟେକ ଦିନ କ'ଣ ନା ଶ୍ରୀଅଙ୍ଗେ ଲାଗିଲା ଅଳସ ପ୍ରତ୍ୟେକ ଦିନ, କିନ୍ତୁ ଆଜି ଶ୍ରୀଅଙ୍ଗରେ ଅଳସ ନାହିଁ। ମହାପ୍ରଭୁ ଆଜି ଚମ୍ପକ ଦ୍ୱାଦଶୀ ଗୁଆଲି ଯାତ୍ରା ପ୍ରଭୁଙ୍କର ଆଜି ନଗର ପରିକ୍ରମା କରିବା ପାଇଁ ପ୍ରଭୁ ଯେହେତୁ ବାହାରକୁ ଆସିବେ, ଯାତ୍ରା ଯାତ୍ରା ଦାଣ୍ଡ ଯାତ୍ରା ଚାଲିଛି, ମହାପ୍ରଭୁଙ୍କର ଉତ୍ସବ ଚାଲିଛି। ପ୍ରଭୁଙ୍କର ଆଖିକୁ ମଧ୍ୟ ଦେଖନ୍ତୁ, ପ୍ରଭୁ ଆଜି ଶୟନ କରିନାହାନ୍ତି। ଏବଂ ଏଠି ମଧ୍ୟ କାଳୀ ତାଙ୍କର କିପରି ଭାବରେ ନରମୁଣ୍ଡ ମାଳାକୁ ଗଳାରେ ଧାରଣ କରି ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି ଆପଣ ଦେଖନ୍ତୁ। ରୁଧିରକୁ ପାନ କରନ୍ତି ଦେବୀ। ତେଣୁ ରୁଧିର ପାନ କିଏ କରନ୍ତି ନା କାଳୀ। କାହିଁକି ନା ରକ୍ତ ବୀଜର ରକ୍ତ ଯେଉଁ ଯେଉଁ ସ୍ଥାନରେ ପଡ଼ିଲା ସେଇଠି ଆଉ ଗୋଟିଏ ଗୋଟିଏ ରାକ୍ଷସ ଉତ୍ପନ୍ନ ହୋଇଗଲେ। ତେଣୁ ଦେବୀ ଖର୍ପରକୁ ଧାରଣ କରି ସେ ରକ୍ତ ପଡ଼ିବା ପୂର୍ବରୁ ଦେବୀ ତାହାକୁ ପାନ କଲେ। ଆଉ ପତିତ ପାବନ ନାରାୟଣଙ୍କର ଆମେ ଅପୂର୍ବ ଦର୍ଶନ କରୁଛେ। ତ ଯେଉଁ ଗୁଆଲି କଥା ଆମେ କହୁଥିଲେ, ଏ ଗୁଆଲିର ଅର୍ଥ କ'ଣ ନା ଠିକ୍ ଭାବରେ ଯଦ୍ୟପି ନିରୂପିତ ହୋଇନି ଏ ଗୁଆଲିର ଅର୍ଥ କ'ଣ, ତଥାପି ଏହାକୁ ବିବାହର ପରବର୍ତ୍ତୀ ଦିନ ଆମର ବରକନ୍ୟାମାନେ ଯେଉଁ ବନ୍ଧୁଘର ଯାତ୍ରା କରନ୍ତି ସେଇ ଦିନଟିକୁ ଗୁଆଲି କୁହାଯାଇଥାଏ। ତେଣୁ ଆପଣ ଦେଖିବେ ଇଏ ଆମର ଯେଉଁ ପରମ୍ପରା ଶ୍ରୀକ୍ଷେତ୍ରରେ ଏ ଯେଉଁ ଲକ୍ଷଣୀୟ କଥା କ'ଣ ନା ଶ୍ରୀ ଜଗନ୍ନାଥଙ୍କ ଦ୍ୱାରା ରୁକ୍ମିଣୀ ହରଣ ଏବଂ ବିବାହ ପରିଣୟ ଇଏ ଶୀତଳ ଷଷ୍ଠୀ ପୂର୍ବଦିନ ପଞ୍ଚମହାଦେବଙ୍କ ଦ୍ୱାରା ପାର୍ବତୀ ହରଣ ନୀତି ବିବାହ ଅନୁଷ୍ଠିତ ହୋଇଥାଏ। ମନେ ହୁଏ ଯେମିତି ସର୍ବଭାରତୀୟ ସ୍ତରରେ ହିନ୍ଦୁ ପରମ୍ପରାରେ ପାର୍ବତୀଙ୍କୁ ଅପହରଣ କରି ବିବାହ କରିବା କଥା ବା ପ୍ରଥା ଶ୍ରୀକ୍ଷେତ୍ର ବ୍ୟତୀତ ଅନ୍ୟତ୍ର ଆପଣ ଆଉ କେଉଁଠି ଦେଖିବେ ନାହିଁ। ଏଠି ସର୍ବତନ୍ତ୍ର ସ୍ୱତନ୍ତ୍ର ମୟ ଲୀଳା ପ୍ରଭୁଙ୍କର। ତେଣୁ ଇଏ ଗୁଆଲି ମଧ୍ୟ ଆପଣ ଦେଖିବେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ମହାପ୍ରଭୁ ଆଜ୍ଞାମାଳ ପାଇବା ପରେ ମଦନମୋହନ ରୁକ୍ମିଣୀଙ୍କୁ ହରଣ କରିଥାନ୍ତି। ତାପରେ ବିବାହ ମଣ୍ଡପରେ ବିଜୟ କରି ଚନ୍ଦନ ଲାଗି ହୋଇଥାନ୍ତି। ତତ୍ପଶ୍ଚାତ ଜଳକ୍ରୀଡ଼ା ଅନୁଷ୍ଠାନ ପରେ ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ନୂଆ ଲୁଗା ଲାଗି ସର୍ବାଙ୍ଗ ଏବଂ ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇଥାଏ। ଆଉ ଭିତରେ ସନ୍ଧ୍ୟା ଧୂପ ବସିଥିବା ସମୟରେ ହିଁ ଏ ବିବାହ ମଣ୍ଡପରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହୁଏ। ତେଣୁ ଇଏ ତ ଗଲା ମହାପ୍ରଭୁଙ୍କ ନୀତି କଥା। ଆପଣ ଦେଖିବେ ବିବାହ ପରଦିନ କ'ଣ ନା ମଦନମୋହନ ଏବଂ ରୁକ୍ମିଣୀଙ୍କର ଶ୍ରୀଦେବୀ ଗୁଆଲି ଯାତ୍ରା ଅନୁଷ୍ଠିତ ହୋଇଥାଏ। ତେଣୁ ଆଜି ଯେଉଁ ଯାତ୍ରାକୁ ଗୁଆଲି ଯାତ୍ରା କୁହାଯାଏ। ଏବଂ ଏଇ ଦିନ ମଧ୍ୟାହ୍ନ ଧୂପ ପରେ ବରକନ୍ୟା ଆଜ୍ଞାମାଳ ପାଇ ଝୁଲଣ ମଣ୍ଡପ ତଳେ ଯେଉଁ ପାଲିଙ୍କି ରହିଥାଏ ସେଠି ବିଜୟ ହୋଇଥାନ୍ତି। ଆଉ ବିମାନ ବଡ଼ୁ ସେବକମାନେ ପାଲିଙ୍କି କାନ୍ଧେଇ ବଡ଼ ଦେଉଳ ଚାରିପାଖରେ ବେଢ଼ାଏ ବୁଲି ସିଂହଦ୍ୱାର ଦେଇକିରି ପ୍ରଥମ ରାଜାଙ୍କ ନଅରକୁ ଯାତ୍ରା କରନ୍ତି। ଆଉ ରାଜା ଠାକୁର ଠାକୁରାଣୀଙ୍କୁ ବାଟରୁ ପାଛୋଟି ନେଇ ନଅର ଅଗଣାରେ ଖଟରେ ବିଜେଇ କରାନ୍ତି। ଆଉ ସେଠାରେ ପଞ୍ଚ ଉପଚାରର ପୂଜା ହେବା ପରେ ମହାସୁଆରମାନେ, ମହାସୁଆର ଆପଣ ଦେଖିବେ ମହାସୁଆରମାନେ ମଧ୍ୟ ତିଆରି କରୁଥିବା ପିଠା, କାରଣ ସୁପିଷ୍ଟ ନାନା ପ୍ରକାରର ପିଠା ଏହି ସମୟରେ ମହାପ୍ରଭୁଙ୍କୁ ମଣୋହି କରାଯାଇଛି। ତେଣୁ ଏହି ସମୟରେ ସ୍ୱୟଂ ଗଜପତି ଛାମୁରେ ଛିଡ଼ା ହେଇକି ବନ୍ଦାପନା ଆଲୁର ଚାମର କରୁଥାନ୍ତି। ସେ ସମସ୍ତ ଦୃଶ୍ୟକୁ ଆପଣ ଦେଖିଛନ୍ତି। ଯେଉଁ ଚୈତି ଘୋଡ଼ା ଏ ଚଇତି ଘୋଡ଼ାର ସୁନ୍ଦର ନୃତ୍ୟ ଆପଣ ଦେଖନ୍ତୁ। ଏବଂ ଇଏ ସତେ ଯେପରି ଦୂରରୁ ଦେଖିବେ ଯେ ଧଳା ଘୋଡ଼ା ଏବଂ କଳା ଘୋଡ଼ା ଦୁଇ ଗୋଟି, ତାଙ୍କ ଉପରେ ଅଶ୍ୱାରୋହୀ ହୋଇକରି କେଉଁ ଦୁଇ ଜଣ ଆସୁଛନ୍ତି, ଏପରି ଗୋଟେ ଭ୍ରମ ସୃଷ୍ଟି ହେଉଛି। ତେଣୁ ଏଠି ସବୁ ସର୍ବଦେବମୟ, ପ୍ରଭୁଙ୍କ ପାଖରେ ସମସ୍ତେ ଦେବମୟ, ସମସ୍ତେ ସେ କୃପାକୁ ପ୍ରାପ୍ତ ହେଇକିରି ମହାପ୍ରଭୁଙ୍କୁ ଦିବ୍ୟ ପାଲଟି ଯାଆନ୍ତି, ସବୁକିଛି ଦିବ୍ୟ ପାଲଟି ଯାଆନ୍ତି। ଏବଂ ଧଳା ଘୋଡ଼ା କଳା ଘୋଡ଼ା ସମାହାରର ତିନି ଗୋଟି ଘୋଡ଼ାର ଅପୂର୍ବ ନୃତ୍ୟ ଆପଣମାନେ ଦର୍ଶନ। ଜୟ ଜଗନ୍ନାଥ ଟିଭି। କେବଳ ଆଜ୍ଞା ଜୟ ଜଗନ୍ନାଥ ଟିଭି ଯୋଗୁଁ ସମ୍ଭବ, ମହାପ୍ରଭୁଙ୍କର ଅସୀମ କୃପା। ଜୟ ଜଗନ୍ନାଥ ଟିଭି ଖୋଲିଲେ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଉପଲବ୍ଧି ଆମକୁ ହେଉଛି। ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା, ପରମ ଦୟାଳୁ ଭଗବାନ। ଗୋଟି ପୁଅ ନୃତ୍ୟ ନୃତ୍ୟାଙ୍ଗନା ନୃତ୍ୟଶିଳ୍ପୀମାନଙ୍କର ସମୂହରେ ଆପଣ ଦେଖିବେ କେତୋଟି ଶିଶୁ କଳାକାର ମଧ୍ୟ, ଶିଶୁ ନୃତ୍ୟଶିଳ୍ପୀ ରହିଛନ୍ତି, ଯିଏକି ତାଙ୍କର ମଧ୍ୟ ନୃତ୍ୟ ସେବାକୁ ଅର୍ପଣ କରୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏବଂ ଆଜି ଯେଉଁ ଗୁଆଲିର ପରମ୍ପରା, ଆଜି ଗୁଆଲି ଯାତ୍ରା, ତେଣୁ ରାଜା ଗଜପତି ମହାରାଜଙ୍କ ଦ୍ୱାରା ନଅରରେ ଶଙ୍ଖୁଳି ହେବା ପରେ ଠାକୁରଙ୍କର ବା ରୁକ୍ମିଣୀଙ୍କର ବାଲିସାହି ବାଟରେ ଦେଇକିରି ଯାଇଥିଲେ। ଏ ସେଇ ମାର୍ଗ ବାଲିସାହି ବାଟ ଦେଇକିରି ଯିବେ, ରଜାନଅରରୁ ଆସିବେ ବାଲିସାହି ବାଟ ଦେଇକିରି। ତେଣୁ ଇଏ ବାଲିସାହି ବାଟରେ ଯମେଶ୍ୱର ମହାଦେବଙ୍କର ମନ୍ଦିରକୁ ଯାତ୍ରା କରିବେ। ତେଣୁ ସୁନ୍ଦର ଭାବରେ କ'ଣ ନା ମହାପ୍ରଭୁଙ୍କର ଇଏ ଆଜି ଗୁଆଲି ଯାତ୍ରାରେ ସମସ୍ତେ ନିଜକୁ ସାମିଲ କରିଛନ୍ତି, ସମସ୍ତେ ମହାପ୍ରଭୁଙ୍କର ଦର୍ଶନ, ସମସ୍ତେ ନିଜକୁ ସାକ୍ଷୀ ରୂପରେ ପ୍ରଭୁ ଆପଣଙ୍କର ଗୁଆଲିରେ ଆମେ ସମସ୍ତେ ଉପସ୍ଥିତ। ଇଏ ମହାପ୍ରଭୁଙ୍କର ଗୁଆଲି ଯାତ୍ରା ଏବଂ ପଞ୍ଚୁ ପାଣ୍ଡବଙ୍କର ମଧ୍ୟ ଗୁଆଲି ଯାତ୍ରା ଆପଣମାନେ ଦର୍ଶନ କରିଛନ୍ତି। ଏବଂ ସେବକ ସମ୍ପ୍ରଦାୟରେ ମଧ୍ୟ ବିବାହ ଏବଂ ଇଏ ଉତ୍ସବ ଗୁଆଲି ଉତ୍ସବ ମଧ୍ୟ ରହିଛି। ଏଠି ଦେଖନ୍ତୁ ଭଳି କି ଭଳି କେତେ କ'ଣ ଏଠି ବାଜା ବାଜୁଛି, ବାଘ ଏବଂ ଘୋଡ଼ା, ଅନେକ ମେଢ଼। ମହାପ୍ରଭୁ ଏ ଭବ୍ୟ ପଟୁଆରରେ ଆସୁଛନ୍ତି। ଆସିକିରି ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ବାରାହୀଙ୍କ ପାଖାପାଖି, ବାରାହୀ ମନ୍ଦିର ପାଖାପାଖି ଅପୂର୍ବ ଦୃଶ୍ୟ। ତେଣୁ ରାତିରେ କେହି ଶୟନ ମଧ୍ୟ କରିନଥାନ୍ତି, ସମସ୍ତେ ପ୍ରତୀକ୍ଷା କରିଥାନ୍ତି ଯେ କେତେବେଳେ ପ୍ରଭୁ ଆସିବେ, ଏଇ ବାଟ ଦେଇକରି ଆମେ ଦେବଦମ୍ପତିଙ୍କର ଦର୍ଶନ କରି ଧନ୍ୟ ମନେ କରିବୁ ନିଜକୁ। ତେଣୁ ପ୍ରଭୁ ଯେହେତୁ ଆସିବେ, ତାଙ୍କ ପଟୁଆର ଦିବ୍ୟାତି ଦିବ୍ୟ ଭବ୍ୟାତି ଭବ୍ୟ ହୋଇଥାଏ। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ଯିଏ ନାୟକ ସିଏ ଆସିବେ। ପ୍ରଭୁଙ୍କର ତ ଦର୍ଶନ, କାରଣ ପ୍ରଭୁ ପଛରେ ଅଛନ୍ତି। କାରଣ ଇଏ ମାର୍ଗରେ ପ୍ରଭୁ ଗଲାବେଳେ ଭୋଗ ଅନେକ ପନ୍ତି ଭୋଗ ଯେଉଁ ଆମେ କୁହାଯାଏ, ପନ୍ତି ଭୋଗ ମଧ୍ୟ ଅନେକ ରହିଥାଏ। ମହାପ୍ରଭୁ ଯେଉଁ ମାର୍ଗରେ ଯାଉଛନ୍ତି, ଯମେଶ୍ୱରଙ୍କ ମାର୍ଗ ଦେଇକି ଯିଏ ବାଲିସାହି ବାଟ ଦେଇକି ଯାଉଛନ୍ତି, ବିଭିନ୍ନ ଜାଗା ଆଖେଡ଼ା ଘର ପନ୍ତି ଭୋଗର ବ୍ୟବସ୍ଥା ରହିଥାଏ। ପୂଜାପଣ୍ଡା ସାମନ୍ତ ମହାଭାଗା ଆସି ଭୋଗ କରିବେ। ତେଣୁ ପନ୍ତି ଭୋଗ। ଆଜି ଯେଉଁ ଗୁଆଲି ପ୍ରଭୁଙ୍କର ନିଜ ଯାତ୍ରା, ସ୍ୱତନ୍ତ୍ର ଯାତ୍ରା ଆପଣମାନେ ଦର୍ଶନ କରୁଛନ୍ତି, ଗୁଆଲି ଯାତ୍ରା। ଇଏ ସେବକ ସମ୍ପ୍ରଦାୟରେ ମଧ୍ୟ ଗୁଆଲି ଯାତ୍ରା। ତେଣୁ ଆପଣ ଦେଖନ୍ତୁ, ଇଏ ଏକ ପ୍ରକାର ବାଦ୍ୟ ବାଜା ଏଠି ମଧ୍ୟ, ଇଏ ବାଜା ମଧ୍ୟ ବାଜୁଛି। କେତେ ପ୍ରକାରର ଦୃଶ୍ୟ ଆପଣ ଦେଖୁଛନ୍ତି। କେଉଁଠି ବାଜା ବାଜୁଛି, କେଉଁଠି ଘଣ୍ଟ ବାଜୁଛି, କେଉଁଠି ତରବାରୀ ଚାଳନା ଚାଲିଛି। ତରବାରୀକୁ ଚଲେଇକିରି କିପରି ଭାବରେ ଶରୀରର ସନ୍ତୁଳନ ବଜାୟ ରଖି ନିୟନ୍ତ୍ରଣ ପୂର୍ବକ ସେ ତରବାରୀକୁ ଚାଳନା କରୁଛନ୍ତି।
ଇଏ ପଟୁଆରକୁ, ଦିବ୍ୟ ପଟୁଆରକୁ ଆହୁରି ଶୋଭା ବଢ଼େଇ ଦେଇଥାନ୍ତି ଏ ଦୃଶ୍ୟ। ତେଣୁ ମହାପ୍ରଭୁଙ୍କର ସେବା ହେବ, ଆଉ ସେ ସେବା କରିବା ପାଇଁ ସମସ୍ତେ ବ୍ୟାକୁଳିତ, ଆକୁଳିତ, ଉତ୍କଣ୍ଠିତ। ତରବାରୀ ଚାଳନା ଚାଲିଛି ଏବଂ ତରବାରୀ ଚାଳନା, ଢାଲ ମହାପ୍ରଭୁଙ୍କର ପୁଣି ଦର୍ଶନ ହେଲାଣି ଆଜ୍ଞା। ତେଣୁ ତୁଳସୀ ଫୁଲ, ପଦ୍ମଫୁଲ, କେତେ ପ୍ରକାରର ମାଳ ପ୍ରଭୁ ପରିଧାନ କରିଛନ୍ତି। ତେଣୁ ଆପଣ ଆଉ ଗୋଟେ କଥା ଦେଖିବେ, ସେଇ ମାର୍ଗ, ଯେଉଁ ମାର୍ଗ ଦେଇ ପ୍ରଭୁ ଆସିବେ, ଆଜି ଭଲ ଭାବରେ ମାର୍ଗକୁ କ'ଣ କରାଯାଇଛି ନା, ଆଜି ଭଲରେ ଯେହେତୁ ପ୍ରଭୁ ଆସିବେ ଏଇ ବାଟ ଦେଇକିରି, ପ୍ରଭୁ ଆସିବେ ମାର୍ଗ ଦେଇକିରି, ପରିଷ୍କାର ପରିଚ୍ଛନ୍ନ, ନିର୍ମଳ, ସ୍ୱଚ୍ଛ, ସୁନ୍ଦର ମହାପ୍ରଭୁଙ୍କର ପବିତ୍ର ଗୁଆଲି ଯାତ୍ରା। ତେଣୁ ଠାକୁରଙ୍କର ଗୁଆଲି ଯାତ୍ରାରେ ଆପଣ ସିଧା ପ୍ରସାରଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଏବଂ ଏ କଥା ମଧ୍ୟ ସର୍ବବାଦୀ ସତ୍ୟ ଯେ ବିଭିନ୍ନ ସ୍ଥାନ, ଗୋଷ୍ଠୀ, ସମ୍ପ୍ରଦାୟ ଏବଂ ପରମ୍ପରା ଭେଦରେ ଏ ଯେଉଁ ବିବାହ ରୂପକ, ଏ ବିବାହ ରୂପକ ସାମାଜିକ ପରମ୍ପରାରେ ଭିନ୍ନତା ରହିଥାଏ, କିନ୍ତୁ ଇଏ ପରିପ୍ରେକ୍ଷୀରେ ଦେଖିଲେ ମହାପ୍ରଭୁଙ୍କର ଯେଉଁ ଦେଖନ୍ତୁ ବର୍ଣ୍ଣାଟି, ଅଗ୍ନିବର୍ଣ୍ଣା, ଏବଂ ବର୍ଣ୍ଣାଟି ମଧ୍ୟ ଏକ ପ୍ରକାର ଶୋଭା। କାରଣ କି ଯେତେ ଯାହା ଆପଣ ଦେଖୁଛନ୍ତି ତରବାରୀ ଚାଳନା, ବର୍ଣ୍ଣାଟି, ଇଏ ସବୁ ମୋଗଲ ଶାସନ କାଳର ଶତ୍ରୁମାନଙ୍କୁ ପ୍ରତିହତ କରିବା ନିମନ୍ତେ ଇଏ ସମସ୍ତ ବ୍ୟବସ୍ଥା। ବର୍ଣ୍ଣାଟି ନାନା ପ୍ରକାର ବ୍ୟବସ୍ଥା। ଆଉ ଏପଟେ ଦିବ୍ୟ ପଟୁଆର, ଏଇ ପଟୁଆରରେ ଭକ୍ତ ରହିଛନ୍ତି, ନୃତ୍ୟଶିଳ୍ପୀମାନେ ରହିଛନ୍ତି। ଯେଉଁଠି ଜାଗା ଟିକେ ସଂକୀର୍ଣ୍ଣ ହେଇଯାଉଛି, ଯେଉଁଠି ଯେଉଁ ସ୍ଥାନରେ ଜାଗା ଟିକେ କମ ପଡ଼ୁଛି, କାରଣ ପୁରୀରେ ଆଜ୍ଞା 52,000 ତେପନ ସାତ ସାହି ଆଉ ସାତ ସାହି 42 କନ୍ଦି ବୋଲି ମଧ୍ୟ କୁହାଯାଏ। ଖଣ୍ଡାକୁ ଖଡ଼ୁଆରକୁ ଧରି ସିଏ ସ୍ୱତନ୍ତ୍ର ଭାବରେ ଚନ୍ଦନକୁ ଲଗେଇ ଆନନ୍ଦିତ ହୋଇକିରି ମହାପ୍ରଭୁଙ୍କର ଭକ୍ତ ଯେଉଁମାନେ, ସେମାନେ ମଧ୍ୟ ପ୍ରଭୁଙ୍କ ସହିତ ଏ ପଟୁଆରରେ ଆସିଥାନ୍ତି। ଏବଂ ଏ ଗୁଆଲି ଯାତ୍ରା ନା, ଗୁଆଲି ଯାତ୍ରା ଆଜ୍ଞା ମହାପ୍ରଭୁଙ୍କର ଇଏ ଏ ସ୍ଥାନରେ ସାମାଜିକ ପରମ୍ପରାରେ ଭିନ୍ନତା ରହିଥାଏ, କିନ୍ତୁ ଇଏ ପରିପ୍ରେକ୍ଷୀରେ ଦେଖିଲେ ବ୍ରାହ୍ମଣ ସେବକମାନଙ୍କ ବିବାହ ଏବଂ ଗୁଆଲି ଯାତ୍ରା ସ୍ଥାନିକ ସାମାଜିକ ବିବାହ ବ୍ୟବସ୍ଥା ଠାରୁ ସର୍ବାଦୌ ଭିନ୍ନ। ନୃତ୍ୟଶିଳ୍ପୀ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଘଣ୍ଟୁଆ ସୁନ୍ଦର ରୂପରେ ତାଙ୍କର ଯେଉଁ ବାଦ୍ୟ, ଘଣ୍ଟ ବାଦ୍ୟ, ଏବଂ ଇଏ ଘଣ୍ଟ ବାଦ୍ୟ ଏତେ ବୈଜ୍ଞାନିକ, ଆପଣ ବିଶ୍ୱାସ କରିବେନି। ଇଏ ଘଣ୍ଟ ଆମର ପ୍ରତ୍ୟେକ ପୂଜା ପର୍ବ ପର୍ବାଣୀରେ ଆମର ଘଣ୍ଟ ଟିକେ ବାଜିବ ଏବଂ ସେ ଘଣ୍ଟ ବାଜିବା ଦ୍ୱାରା ମହାପ୍ରଭୁଙ୍କର ବିମାନର ପାଲିଙ୍କିର ଦର୍ଶନ ହେଲା। କାରଣ ଛତ୍ର ଆଗରେ ଆଗରେ ମାନେ ପ୍ରଭୁ ବେଶୀ ଦୂରରେ ନଥିବେ ଏବଂ ପ୍ରଭୁ ଯେହେତୁ ପାଲିଙ୍କିରେ ଆସିଛନ୍ତି, କାରଣ ଶ୍ରୀଦେବୀ ଏବଂ ମଦନମୋହନ ପାଲିଙ୍କିରେ ଆସିପାରିବେ, ବିମାନର ଆବଶ୍ୟକତା। ନୃତ୍ୟ ଗୁରୁ, ଅନ୍ତର୍ଜାତୀୟ ନୃତ୍ୟ ଗୁରୁମାନେ ନୃତ୍ୟ ସେବାକୁ ପ୍ରଭୁଙ୍କୁ ଅର୍ପଣ କରୁ।